ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଯେଉଁ ଅତିଥିଙ୍କୁ ଆମେ ପାଇଛୁ, ଯେହେତୁ ଆରମ୍ଭ ହେଲାଣି ଶୀତର ଲହରୀ, ଏ ଶୀତ ଆସିବା ମାନେ ବିଭିନ୍ନ ପ୍ରକାର ରୋଗ ଆମ ଭିତରକୁ ଆସିଥାଏ ଏବଂ ବିଭିନ୍ନ ପ୍ରକାର ପୁରୁଣା ରୋଗ ମଧ୍ୟ ଦେଖାଯାଇଥାଏ ଏବଂ ଯାହାକୁ କ୍ୟୁର କରିବା ଆମ ସମସ୍ତଙ୍କର ଆବଶ୍ୟକ ଥାଏ।
କିନ୍ତୁ ହେଲ୍ଥକୁ ନେଇକି ଯେତେବେଳେ ଆମେ ସବୁବେଳେ ଚିନ୍ତା କରୁ, ଆଗ ଭାବୁ ଏମିତି କିଛି ଔଷଧ ଖାଇବା ଯାହାର ସାଇଡ୍ ଇଫେକ୍ଟସଟା ସବୁବେଳେ କମ୍ ହେବ। ଆମେ ଏଇଟା ଜାଣିଛେ କି ଆୟୁର୍ବେଦିକ ଆମର ବହୁତ ପୁରାତନ ଯେଉଁଟାକି ଚିକିତ୍ସା, ଯେଉଁଟାକି ଆମେ ଆଜି ଖାଇଲେ କାଲି ତାର ଉପଚାର ହେବ ନାହିଁ, ଧୀରେ ଧୀରେ ହେବ, କିନ୍ତୁ ସେଇଟା ଲଙ୍ଗ ଲାଷ୍ଟିଂ। ତେଣୁକରି ବହୁତ ଲୋକ ଆଜିକାଲି ଆୟୁର୍ବେଦିକ ଆଡ଼କୁ ଯାଉଛନ୍ତି ଏବଂ ଆପଣମାନେ ସମସ୍ତେ ଜାଣିଥିବେ କି ଡ୍ୟୁରିଂ କୋଭିଡ଼ ଟାଇମ୍ ଆମେ ସମସ୍ତେ ଜାଣିଲେ କି ଆୟୁର୍ବେଦିକ ଆମ ବଡି ପାଇଁ କେତେ ଆବଶ୍ୟକ ରହିଛି ଏବଂ ଆୟୁର୍ବେଦିକ ଉପାୟରେ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ଦ୍ୱାରା ଆମେ ସବୁଦିନ ପାଇଁ ହେଲ୍ଦି ଆଉ ୱେଲ୍ଦି ବି ରହିବା।
ଆଗରୁ ଆମର ଯେଉଁ ଘରରେ ଗୁରୁଜନ ମାନେ ଥିଲେ, ସେମାନେ କହୁଥିଲେ କୌଣସି ପ୍ରକାର ରୋଗ ବେମାର ଦେଖାଗଲେ, ଆରେ ଏ ପତ୍ର ଟିକେ ଖାଇଦେ, ସେ ଟିକେ ଜୁଆଣି ଟିକେ ଖାଇଦେ, ଏ ସବୁ ଜିନିଷ ଥିଲା।
ଥଣ୍ଡା ହେଇଛି, ଟିକେ ମହୁ, ଟିକେ ଅଦା ରସ ଖାଇଦିଅ। ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ 5ଟି ପତ୍ର ଚୋବେଇକି ଖାଇବା ଦରକାର। ଶୀତ ଦିନ ଆସିଲେ ମୋର ମନେ ଅଛି ପିଲାଦିନେ ଚ୍ୟବନପ୍ରାଶ ମହୁ ତ ଯେମିତି ହେଲେ ଜଣେ ଖାଇବା ଦରକାର। ତ ଏଇ ସବୁ ଜିନିଷ ଯୋଗୁଁ ମେ ବି ଆମ ଲାଇଫଷ୍ଟାଇଲଟା ବହୁତ ଭଲ ଥିଲା, କିନ୍ତୁ ଆଜିକାଲି ଟିକେ ଆମେ ଫାଷ୍ଟ ଫରୱାର୍ଡ ଲାଇଫରେ ସବୁ ଜିନିଷ ଫାଷ୍ଟ ଦରକାର।
ଏବେ ଫାଷ୍ଟ ଦରକାରରେ ଆମେ ବହୁତ ପ୍ରକାରର ରୋଗ ମଧ୍ୟ କିଣି ନେଉଛନ୍ତି ଆମ ଦେହ ଭିତରକୁ। ତ ସେଥିପାଇଁ ଆପଣମାନେ ଯତ୍ନବାନ ହେବା ଦରକାର। ଆଜି ଆମେ ଯାହାଙ୍କୁ ଅତିଥି ଭାବରେ ପାଇଛୁ, 1972ରେ ସେ ଆୟୁର୍ବେଦ ପଢ଼ିଲେ ଏବଂ ପରବର୍ତ୍ତୀ ସମୟରେ ସେ ବିଭିନ୍ନ ଡିସ୍ପେନ୍ସରୀ କଲେଜରେ ରହିଲେ ଆଜ୍ ଏ MD ଭାବରେ ଏବଂ ମେଡିକାଲ ସୁପରିଟେଣ୍ଡେଣ୍ଟ ଭାବରେ ରିଟାୟାର୍ଡ କରିଛନ୍ତି 2013 ମସିହାରୁ। ବର୍ତ୍ତମାନ 2023, ଏ 10 ବର୍ଷ ଭିତରେ ମଧ୍ୟ ସେ ତାଙ୍କ ସେବା ଛାଡ଼ି ନାହାନ୍ତି। ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଜାଗାରେ ବିଭିନ୍ନ ଜଣଙ୍କୁ ସେବା କରିବାର ସେ ମନୋଭାବ ଅଛି ଏବଂ ବିଭିନ୍ନ ସେବା ମଧ୍ୟ ଜାରି ରଖିଛନ୍ତି। ଆଜି ସେମିତି ଜଣେ ଅତିଥିଙ୍କୁ ପାଇଛୁ ଯାହାଙ୍କୁ ଆପଣମାନେ ମଧ୍ୟ ତୁଟକା ଚିକିତ୍ସାର କଥା ପଚାରି ପାରିବେ ଏବଂ କଥା ହେଇପାରିବେ ସିଧାସଳଖ ଟେଲିଫୋନରେ, ଯେଉଁ ନମ୍ବର ଆମ ସ୍କ୍ରିନ୍ରେ ଅଛି। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ବରିଷ୍ଠ ଆୟୁର୍ବେଦ ବିଶାରଦ ଡକ୍ଟର ଉମେଶ ଚନ୍ଦ୍ର ପୃଷ୍ଟି ମହୋଦୟ। ସାର୍ ନମସ୍କାର।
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 କେମିତି ଅଛନ୍ତି?
ବହୁତ ଭଲ ଅଛି।
ସାର୍, ପିଲାବେଳୁ ଆପଣ ଏମିତି ପତଳା ନା ଏଇ ଆୟୁର୍ବେଦ ଯୋଗୁଁ ଏମିତି ପତଳା ହେଇଛନ୍ତି?
ନାଇଁ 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 ନାଇଁ, ଏଇ ଭିତରେ ମୋର କିଛି ବହୁତ ସମସ୍ୟା ଭିତରେ ମୁଁ ଗତି କଲି। ୱାଇଫ୍ ବି ଚାଲିଗଲେ, ତେଣୁ ତାପରେ ନର୍ମାଲି ୱିକ୍ ହେଇଗଲି।
life
ଲାଇଫଷ୍ଟାଇଲ ବଦଳିଗଲା।
ଲାଇଫଷ୍ଟାଇଲ୍ ବଦଳିଗଲା, ଏଭ୍ରିଥିଙ୍ଗ ଚେଞ୍ଜଡ। ତେଣୁ ପତଳା ହେବାଟା ତ ସ୍ୱାଭାବିକ କଥା, ହେବା ବି ଉଚିତ, କିନ୍ତୁ ଟିକେ ଅଧିକା ହେଇଗଲି ଆଉ।
ନାଇଁ, ବଢ଼ିଆ ଦେଖାଯାଉଛନ୍ତି ସାର୍ ଆପଣ, ଜଣା ପଡୁନାହାନ୍ତି ଆପଣ 70 ବର୍ଷରେ ପହଞ୍ଚିଲେଣି ବୋଲି।
ଏଇଟା ନିଶ୍ଚୟ ଆୟୁର୍ବେଦର ସାର୍ ଆମେ କହିପାରିବା ପ୍ରଭାବଟି।
ମେ ବି।
ସାର୍, ପିଲାମାନେ, ଆପଣଙ୍କ ପିଲା?
ପୁଅ ଝିଅ?
ପିଲାମାନେ ପୁଅଟିଏ ଝିଅଟିଏ। ଝିଅ ବର୍ତ୍ତମାନ ଦିଲ୍ଲୀରେ ଅଛି, ତାର ଗୋଟିଏ ପୁଅ, ସେ ଷ୍ଟାଣ୍ଡାର୍ଡ 3ରେ ପଢ଼ୁଛି ବର୍ତ୍ତମାନ।
ସିଏ ବି ଆୟୁର୍ବେଦ ରିଲେଟେଡ୍ କିଛି ପଢିଛନ୍ତି, ମାନେ ସିଏ ବି ଏଇଭଳିଆ ନା ଆଜ୍ଞା।
ଝିଅ? ଝିଅ ଆୟୁର୍ବେଦ ମେଡ଼ିସିନ ବହୁତ ଜାଣିଛି, କିନ୍ତୁ ପଢ଼ି ନାହିଁ।
ପଢି ନାହାନ୍ତି। ଆଉ ପୁଅ?
ପୁଅ ତାର ସେ ବାୟୋଟେକ୍ କଲା ପରେ, ତାମାନେ MPhil କଲା ପରେ ତାର ସେ ଆଉ ବାହାରକୁ ଚାକିରି କରିବା ପାଇଁ ତାକୁ ଛଡ଼ାଗଲା ନାହିଁ।
ଗୋଟିଏ ପୁଅ ଯେହେତୁ।
ସେ ଏଇଠି ଆମର ଏଇଠି ମୋ ଘରେ।
ମାନେ ଆପଣ ମାନୁଛନ୍ତି ଆପଣ ଛାଡ଼ିଲେନି ବୋଲି?
ନା, ମୁଁ ଛାଡ଼ିଲି ନାହିଁ ଏକ୍ଜାକ୍ଟଲି, ମୁଁ ବି ଚାହୁଁନଥିଲି ସେ ଯାଉ ବାହାରକୁ। ସେ ଘରେ ତାର ଗୋଟେ ଲାବୋରେଟୋରୀ ଆରମ୍ଭ କଲା ଆଗ, tissue culture laboratory. Tissue culture ଲାବୋରେଟୋରୀରେ କିଛି ଆମର ଟ୍ରେନିଂ ପ୍ରୋଗ୍ରାମ୍ ବି ଚାଲିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପ୍ରୋଗ୍ରାମ୍ କିଛି ଚାଲିଲା, MSME training programme, ଆମର ଲାବୋରେଟୋରୀ ସ୍ତରୀୟ ବି ଆମର କିଛି ଟ୍ରେନିଂ ବି ଆମେ ଦିଆଗଲା। ପିଲା ବି କିଛି ଆସିଲେ ସେ ରିସର୍ଚ୍ଚ ତାଙ୍କର କରିବା ପାଇଁ ଅନ୍ ବାୟୋଟେକ୍ନୋଲୋଜିର ଡିଫରେଣ୍ଟ ଏଗ୍ରିକଲଚର ସାଇଟ୍ରେ ତାଙ୍କ ରିସର୍ଚ୍ଚ କାମ ବି କଲେ, ଯେଉଁଟା ପୁଅ ହେଲା ତାଙ୍କର ଗାଇଡ଼। ଏମିତି ହେଇକି ସେ ଚାଲିଥିଲା। ବାଇ ଦ we, କୋଭିଡ଼ର ଜଷ୍ଟ ପୂର୍ବରୁ ଆମେ ଦେଖିଲୁ ଏପଟ ସାଇଡ଼୍ରେ ଆମେ ଯେଉଁ ଟିସୁ କଲଚର ସାଇଡ଼୍ଟାକୁ ଧରିଛୁ କମର୍ସିଆଲ କରିବା ପାଇଁ, ସେଥିରେ ଆମେ ଦେଖିଲୁ ବିଶେଷ ଆମେ ଫାଇଦା ପାଉନାହୁଁ। ଫାଇଦା in the sense he should earn something ନା ଟୁ ମ୍ୟାନେଜ।
ହଁ, ଡେଫିନେଟଲି।
ତେଣୁ ସେ ଦୃଷ୍ଟିରୁ ଆମେ ଆରମ୍ଭ କଲୁ ଗୋଟେ ମସରୁମ୍ ସ୍ପନ୍। ସେଇ ପିଲାମାନଙ୍କର ଯେଉଁ ଟ୍ରେନିଂ ଯେଉଁ ପିଲାମାନେ ନିଅନ୍ତି, ତାଙ୍କ ଦ୍ୱାରା ଆଗ ଗୋଟେ ସ୍ପନ୍ର ବେଡ଼୍ ପକାଗଲା, ଏ ମଞ୍ଜି ତିଆରି କରାଗଲା, ସେ ବେଡ଼୍ ପଡ଼ିଲା।
ସେଇଠୁ ଆପଣଙ୍କର ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ ହେଲା।
ଆମେ ଦେଖିଲୁ ଯେ ନାଇଁ
ଆଉ ଗୋଟେ ନୂଆ ଜର୍ଣ୍ଣି ସାର୍ ସେଇଟା ଚାଲିଛି।
ନୂଆ ଜର୍ଣ୍ଣି।
ଆଜ୍ଞା ସାର୍, ଟିକେ କଥା ହବା। ମିନତି ମ୍ୟାଡାମ କଟକରୁ।
କଲର ଅଛନ୍ତି। ନମସ୍କାର ମ୍ୟାଡାମ।
ହଁ, କେପି ବୁଢୀ, ତମମାନଙ୍କୁ ଆଶୀର୍ବାଦ କରୁଛି। ସାର୍ ଯୋଉ ଆୟୁର୍ବେଦିକ ଡକ୍ଟର।
ଆଜ୍ଞା।
ଆଜ୍ଞା।
ଆଉ ଘର କୋଉଠି ତାଙ୍କର?
ଆମ ଘର ଭଦ୍ରକ ଆଗରପଡ଼ା।
ଆଗରପଡ଼ା, ଆଚ୍ଛା ଆଚ୍ଛା। ସାର୍, ସେଇଠି
ଆଜ୍ଞା?
ଆୟୁର୍ବେଦିକ କ୍ଲିନିକ୍ ସେଇଠି କରିଛନ୍ତି ସାର୍?
ନା ନା, କ୍ଲିନିକ୍ ଏଇଠି ମୋର ଭୁବନେଶ୍ୱରରେ ତମାଣ୍ଡୋରେ।
ଆଚ୍ଛା।
ହଁ।
ଓକେ।
ହଁ, ଆଜ୍ଞା ଆଜ୍ଞା।
କ'ଣ ପଚାରିବାକୁ ଚାହୁଁଛନ୍ତି?
ମୁଁ ପଚାର, ମୋର ଥାଇରଏଡ ଅଛି, ବ୍ଲଡ ପ୍ରେସର ଅଛି, ସୁଗାର ଅଛି, ସବୁକୁ କଣ୍ଟ୍ରୋଲ କରିବା ପାଇଁ ଆଜ୍ଞା କିଛି ମେଡିସିନ ଅଛି କି?
ସବୁକୁ ଶୁଣନ୍ତୁ, ଆପଣଙ୍କର ଥାଇରଏଡ଼, ବ୍ଲଡ଼ ପ୍ରେସର, ଏପଟେ ସୁଗାର, ସବୁକୁ କଣ୍ଟ୍ରୋଲ କରିବା ପାଇଁ କେବଳ ଆପଣ ଗୋଟିଏ ବଡ଼ ରାସ୍ତା ହେଉଛି ଆପଣ ଡାଏଟ୍ କଣ୍ଟ୍ରୋଲ କରନ୍ତୁ, ଏକ୍ସରସାଇଜ କରନ୍ତୁ।
ଡାଏଟ୍ ତ କଣ୍ଟ୍ରୋଲ ଅଛି, ଏକ୍ସରସାଇଜ କରୁଛି ଟିକେ ଟିକେ, ଆଉ ବେଶୀ ସମୟ କରିପାରୁନି।
ନାଇଁ, ଖାଲି ପେଟରେ ରହନ୍ତୁ ନାହିଁ କି ଅଧିକା ଖାଆନ୍ତୁ ନାହିଁ। ଖାଇବାଟାର ଟାଇମ୍ ବରଂ ଧୀରେ ଧୀରେ ବଢ଼ାନ୍ତୁ। ବଢ଼ାନ୍ତୁ ମାନେ ଆପଣଙ୍କର ଦିନରେ ଧରନ୍ତୁ 2 ଥର ବା 3 ଥର ଖାଉଛନ୍ତି, ସେଇଟାକୁ 3 ଥର 4 ଥର ନ କରିକି 5 ଥର 6 ଥର ବି କରନ୍ତୁ। ଆପଣଙ୍କ ବୟସ କେତେ ହେଲା?
ତାଙ୍କ ହ୍ୟାଲୋ।
58।
ଆପଣଙ୍କ ବୟସ କେତେ ହେଲା?
68।
58?
68।
68।
ଆଜ୍ଞା।
ଆଚ୍ଛା ଆଚ୍ଛା, ତ ଠିକ୍ ଅଛି। ଆପଣ ତାହେଲେ ବର୍ତ୍ତମାନ ଏକ୍ସରସାଇଜ ମାନେ ଟିକେ ଚାଲିବା, ବୁଲିବା ଏସବୁ କରନ୍ତୁ।
ଚାଲିବା,
ଆଉ ଘରେ କାମଧନ୍ଦା ତ କିଛି କରୁନଥିବେ, ବହୁ ପିଲାମାନେ କରିଦେଉଥିବେ ସବୁ, ଆରାମରେ ଥିବେ ବୋଧେ।
ଆଜ୍ଞା।
ଠିକ୍ ତ?
ହଁ ହଁ।
ହଁ, ତେଣୁ ଖାଲି ଏକ୍ସରସାଇଜ କରନ୍ତୁ ଆଉ ଖାଦ୍ୟଟାକୁ ରେଷ୍ଟ୍ରିକ୍ଟେଡ଼ କରନ୍ତୁ। ଫ୍ୟାଟ୍ ଫ୍ରି ଡାଏଟ୍ ଖାଆନ୍ତୁ। ମସଲା ମସଲି ଯେତେ କମ୍ ପାରିବେ ସେତେ କରନ୍ତୁ। ମସଲା ମସଲି ତରକାରୀରେ ବା ଅନ୍ୟ ଜାଗାରେ ସବୁ ବ୍ୟବହାର ଯେଉଁ କରୁଛନ୍ତି ତାକୁ କମ୍ କରନ୍ତୁ। ଆଉ ସବୁବେଳେ ଖୁସି ରହନ୍ତୁ, ସବୁବେଳେ ଖୁସି ରହନ୍ତୁ, ହେଲେ ସୁଗାର ଆପଣଙ୍କର କମିଯିବ।
ବାह, ଚମତ୍କାର କଥା।
ଆଉ ତା ସହିତ ସାଧାରଣ ମେଡ଼ିସିନ ମୁଁ ଆପଣଙ୍କୁ ଗୋଟେ ଯୋଡ଼ିଏ କହୁଛି, ଯେଉଁଟାକି ଯେମିତି ଆପଣଙ୍କର ଜାମୁକୋଳି ଆପଣ ଜାଣିଥିବେ। ଜାମୁକୋଳିର ଗୋଟେ ପାଉଡ଼ର ନିଜେ କରିଦେଇ ଖାଇପାରନ୍ତି ବା ମାର୍କେଟରୁ କିଣିପାରନ୍ତି।
ମାନେ ସେ ତାର ମଞ୍ଜିର?
ମଞ୍ଜିର।
ଆଚ୍ଛା।
ତାର ପଲ୍ପ ଯେଉଁଟା, ସେଟା ହେଉଛି ଇଫେକ୍ଟିଭ ଫର୍ ଡାଇବେଟିକ୍ ସୁଗାର। ତ ସେଇଟାକୁ ଆପଣ ସବୁଦିନ ସକାଳେ ଚାମଚେ, ସନ୍ଧ୍ୟାରେ ଚାମଚେ ଏମ୍ପଟି ଷ୍ଟମାକରେ ଖାଆନ୍ତୁ। ତା ସହିତ ଆପଣଙ୍କ ହାତ ପାହାନ୍ତାରେ ଆପଣଙ୍କ ପରିବା ଡାଲାରେ ନିଶ୍ଚୟ କଲରା ରହୁଥିବ। ସେ କଲରାକୁ ତା ରସ ବାହାର କରିକିରି ସବୁଦିନ ସକାଳେ 3 ଚାମଚ, ସନ୍ଧ୍ୟାରେ 3 ଚାମଚ, ଏମିତି କରିକି ଦିନ 2 ଥର ଖାଲି ପେଟରେ ତାକୁ କଣ୍ଟିନ୍ୟୁ କରି ଖାଆନ୍ତୁ, ହେଲେ ସୁଗାର କଣ୍ଟ୍ରୋଲ ହେଇଯିବ। ଆଉ ଥାଇରଏଡ଼ ପାଇଁ ତ ମେଡ଼ିସିନର ସହାରା ନେବାକୁ ପଡ଼ିବ ଆପଣଙ୍କୁ। ଯେଉଁ ହାଇପର ଟେନସନ୍, ଯେଉଁ ବ୍ଲଡ଼ ପ୍ରେସର କହିଲେ, ସେଥିପାଇଁ ବି ଆପଣ ଟେନସନ୍ ଫ୍ରି ରହନ୍ତୁ। ଟେନସନ୍ ଫ୍ରି ରହିଲେ ହିଁ ଯାଇକି ଆପଣଙ୍କର ବ୍ଲଡ଼ ପ୍ରେସର କମିଯିବ।
ବିଲକୁଲ।
ଅଦରୱାଇଜ୍ ତା ପାଇଁ ଆପଣ ଔଷଧ ଖାଇବେ, ଆଉ ଆୟୁର୍ବେଦିକ ଔଷଧ ମଧ୍ୟ ଆଭେଲେବୁଲ୍, ତାକୁ ଖାଇପାରିବେ। ଆଉ ତା ପାଇଁ ଗୋଟେ ମନେ ରଖନ୍ତୁ, ସଜନା ଶାଗ। ସଜନା ଶାଗ ଆଇଦର ଆପଣ ସଜନା ଶାଗର ରସଟା ବାହାର କରିକି ସକାଳେ ସନ୍ଧ୍ୟାରେ ପିଅନ୍ତୁ, କିମ୍ବା ସଜନା ଶାଗ ବି ଦିନରେ ସପ୍ତାହରେ ନିହାତି 4-6 ଥର ଖାଆନ୍ତୁ। ବାସ୍, ବହୁତ ଭଲ ରହିବ ବ୍ଲଡ଼ ପ୍ରେସର ପାଇଁ।
ସେଇଟା ସାର୍ କେତେ ମାନେ ଖାଇବେ, ମାନେ ସଜନା ଶାଗଟା ଯୋଉ କହିଲେ, ଶାଗ ତ ଖାଇଲେ ଠିକ ଅଛି,
ଶାଗଟା ଯେମିତି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ରସ ବାହାର କଲେ ସେମିତି 2 ଚାମଚ ଲେଖା।
ଯୋଉ ରସ କହିଲେ? ଆଚ୍ଛା।
2 ଚାମଚ ସକାଳେ, 2 ଚାମଚ ସନ୍ଧ୍ୟାରେ। ତାପରେ ତାଙ୍କର ବ୍ଲଡ଼ ପ୍ରେସରର ଷ୍ଟାଟସ୍ କ'ଣ,
ନହେଲେ ସାର୍ କପେ କପେ ପିଇ ଦଉଥିବେ, ଆଡ଼େ ତାଙ୍କର ଆଉ କଣ ବାହାରି ଯାଇଥିବ।
ବ୍ଲଡ଼ ପ୍ରେସରର ଷ୍ଟାଟସ୍ ବି ଦେଖିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା ସେଇ ହିସାବରେ ଆପଣ
ଆକ୍ଚୁଆଲି କେତେ ରହୁଛି, ହଁ, କେବେଠାରୁ ହୋଇଛି, ତେଣୁ ସେଇ ହିସାବରେ
ଆମେ କହିବୁ, ଆଡଭାଇସ୍ କରିବୁ କି ଆଗ ଆସନ୍ତୁ, ଆପଣ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ, ଆପଣଙ୍କ ପ୍ରେସକ୍ରିପସନ୍ କୁହନ୍ତୁ, ଲାଇଫଷ୍ଟାଇଲ୍ କେମିତି, because ସେଇଟା ଗୋଟେ ଏମିତି ଜଷ୍ଟ ଗୋଟେ ମେଡ଼ିସିନରେ ଠିକ୍ ତ ହେବ ନାହିଁ। ତ ଲାଇଫଷ୍ଟାଇଲ୍ ସହିତ ୟାକୁ ଯୋଡ଼ନ୍ତୁ, ତାହେଲେ ଦେଖିବେ ବହୁତ ଫିଟ୍ ଆଣ୍ଡ
ଗୋଟିଏ କଥା ସାର୍ କିନ୍ତୁ କହିଲେ, ସବୁବେଳେ ଖୁସିରେ ରୁହନ୍ତୁ। ଖୁସି ସବୁ କଥାକୁ ନେଇ ଆସିବ।
ସେଇଟା ବର୍ତ୍ତମାନ ଲୋକଙ୍କ ପାଇଁ ଟିକେ କଷ୍ଟ ହେଇଯାଇଛି ନାଇଁ? ନାଇଁ ନାଇଁ, ଆମେ ଚେଷ୍ଟା କଲେ ନିଶ୍ଚୟ ଖୁସିରେ ରହିବ।
ସାର୍, ପିଲାଦିନ କୋଉଠି ବିତିଛି?
ପିଲାଦିନ ମୁଁ ମାଟ୍ରିକ ପାସ୍ କଲି ଗାଁରେ, ଆଗରପଡ଼ାରେ।
ଭଦ୍ରକ।
ଆଗରପଡ଼ାରେ। କେତେ ଭାଇ ଭଉଣୀ?
ଭାଇ ଭଉଣୀ ଆମେ ଭାଇ 5 ଜଣ, ଭଉଣୀ ଗୋଟିଏ, ସେ ବହୁତ ଆଗରୁ ମରିଯାଇଛି ବି ନାହିଁ।
5 ଜଣ।
ଭାଇମାନଙ୍କ ଭିତରୁ ବର୍ତ୍ତମାନ ଆମେ 3 ଜଣ ଅଛୁ।
ଆପଣ କେତେ ନମ୍ବର ସାର୍?
ମୁଁ ଭାଇମାନଙ୍କ ଭିତରେ ନମ୍ବର 3।
ଆଚ୍ଛା।
ମରିବାକୁ ବାଦ ଦେଲେ ନମ୍ବର 3।
ଆଚ୍ଛା।
ଆଉ କିନ୍ତୁ ଉପର 2 ଜଣ ଗଲେଣି, ମୁଁ ଅଛି, ୟାପରେ ମୋ ଲାଇନ୍।
ନାଇଁ ସାର୍, ସେମିତି କ'ଣ କୁହନ୍ତୁ?
ସେମିତି କିଛି ନୁହେଁ ସାର୍।
ସେମିତି କିଛି ନୁହେଁ।
ବାପା ବୈଦ୍ୟ ଥିଲେ ପା?
ବାପା ବୈଦ୍ୟ ଥିଲେ।
ସେଇଥିପାଇଁ ସେଇଟା ମନ ବଳେଇଲା କି ପଢ଼ିବି ବୋଲି ଏଥିରେ?
ନାଇଁ, ଆକ୍ଚୁଆଲି ମୁଁ ଇଣ୍ଟରେଷ୍ଟେଡ଼ ନଥିଲି। ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ IAS OAS ହେବା ଲକ୍ଷ୍ୟରେ ମୁଁ ଥିଲି ସିନ୍ସ ବିଗିନିଂ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୋ ବଡ଼ ଭାଇ କହିଲେ, ନାଇଁ ନାଇଁ, ଆମର କୌଳିକ ବୃତ୍ତି ବୈଦ୍ୟଗିରି, ତାକୁ ତୁ ରଖିବୁ ଥ୍ରୁ ଆୟୁର୍ବେଦ। ତୋତେ ଆୟୁର୍ବେଦ ପଢ଼ିବାକୁ ପଡ଼ିବ।
ବାପା ଯୋଉଗୁଡ଼ାକ କରୁଥିଲେ ପ୍ରାୟ ଆପଣ ଆୟୁର୍ବେଦିକ ପଢ଼ିଲା ବେଳେ ସେସବୁ ଜିନିଷକୁ ବି ନିଶ୍ଚୟ ପଢ଼ିଥିବେ।
ମୁଁ ସେତେବେଳେ ଆକ୍ଚୁଆଲି ଯଦିଓ ତା ସହିତ ଇନଭଲ୍ଭ ଥିଲି, but I was not interested. ସେଇଟାକୁ ମୁଁ ତା ସହିତ ଏତେଟା ଓତପ୍ରୋତ ଭାବରେ ଜଡ଼ିତ ହେଇନଥିଲି। ବାପାଙ୍କୁ ଆଣିକି ଦିଏ, ଯେଉଁ ର ମେଟେରିଆଲ୍ ଆମର ଦରକାର ପଡ଼େ ସବୁ କିଣାକିଣି କରିକି ଆଣିକି ଦିଏ।
ବଟ୍ ଆପଣ ପଢ଼ିଥିବା ଆଇଡ଼ିଆ ଥିବ, ଆଚ୍ଛା ବାପା ତ ଏମିତି କରୁଥିଲେ, ବାପା ତ ସେମିତି କରୁଥିଲେ, ଏସବୁରେ ଟିକେ ଆଇଡ଼ିଆ ଥିବ।
ହଁ, ସେଇଟାକୁ ମୁଁ ଏତେଟା ନଜର ଦିଏ ନାହିଁ, କାହିଁକିନା ମୋର ତ ଇଣ୍ଟରେଷ୍ଟ ହିଁ ନଥିଲା।
ଇଣ୍ଟରେଷ୍ଟ ନଥିଲା। ହଁ,
ତେଣୁ ଇଣ୍ଟରେଷ୍ଟ ନଥିଲେ ଆପଣ ସବୁ ଦେଖୁଥିବେ, କିଛି ମୁଣ୍ଡରେ ପଶୁନଥିବ, ଆଉ ମନ ଅଲଗା ଜାଗାରେ ଥିବ।
ମନ ଆଉ କୁଆଡ଼େ ଥିବ।
ଯାହା ହଉ, ସମୟକ୍ରମେ ନନା ମୋତେ ଲୁଚେଇ ଲୁଚେଇ ଚୋରେଇକି ଫର୍ମ ଆଣିଲେ, ନିଜେ ମୋ ସିଗ୍ନେଚର୍ କରିକିରି ସିଏ ଦସ୍ତଖତ କରିଦେଇକିରି। ମୋ ବଡ଼ ଭାଇ ସେତେବେଳେ ASO ଥିଲେ, ସେଟଲମେଣ୍ଟ ଅଫିସର।
ପକେଇଦେଲେ।
ତ ମୋ ସିଗ୍ନେଚର୍ କରିକି ଆପ୍ଲାଏ କରିଦେଲେ। ସେତେବେଳେ ମାଟ୍ରିକର ମାର୍କଟାକୁ ଦେଖୁଥିଲେ ସେ ଆମର ସିଲେକ୍ସନ୍ ବେଳେ। ତେଣୁ ଯେତେବେଳେ ଦେଖିଲେ ଫାର୍ଷ୍ଟ କ୍ଲାସ୍ ଅଛି, ତେଣୁ ସିଲେକ୍ସନ୍ ବି ହେଇଗଲା।
ଆଉ ମନା କରିବାର କିଛି ପ୍ରଶ୍ନ ଉଠୁନି?
ନାଇଁ, ମୁଁ ମନା କଲି, ତଥାପି ମନା କଲି, ନାଇଁ ମୁଁ ଆଡ଼ମିସନ୍ ହେବିନି। ତଥାପି ମୋତେ ଜବରଦସ୍ତ ଆମ ଗାଁର ଡକ୍ଟର ପ୍ୟାରିମୋହନ ସିଂ, ଆପଣ ଜାଣିଥିବେ, ସେ ତ ନାହାନ୍ତି ଆଉ,
ଆଜ୍ଞା।
ସେ ମୋତେ ବହୁତ ପ୍ରବର୍ତ୍ତାଇଲେ, ତାଙ୍କ ବାପା, ତାପରେ ସେ ଭଦ୍ରକ କଲେଜ
ମାନେ ପୁରା ଗାଁ ଆପଣଙ୍କ ପଛରେ ଲାଗିଗଲେ, ନାଇଁ ତୁ ପଢ
ଗାଁ ପଛେ ଲାଗିଗଲା, ଯାଅ
ଲାଗିଗଲେ।
ବୋଲି।
ପଢ଼।
ଭଦ୍ରକ କଲେଜ ଆମର ଯିଏ ପ୍ରିନ୍ସିପାଲ ଥିଲେ ବଳରାମ ସାହୁ, ସିଏ ବି, ସମସ୍ତେ ମୋ ପଛରେ ପଡ଼ିଗଲେ, ଲାଗିଗଲେ, ନାଇଁରେ ତୁ ପଢ଼ ପଢ଼।
ଆଉ ଏତେ ଜଣ କହିଲେ ଯେତେବେଳେ ଆଉ ଆପଣ ମନା କରିପାରିନଥିବେ, ପଢିବେ ବାଧ୍ୟ ଆଉ କଣ।
ପଢ଼ିଲି।
ସେତେବେଳେ ପ୍ରଥମେ କୋଉଠି ସାର୍, ପୁରୀ କୋଉ ଆସିଥିବେ ବୋଧେ?
ଆଜ୍ଞା,
ପୁରୀରେ ପଢିଲେ
ପୁରୀରେ ପଢ଼ିଲେ।
ପୁରୀରେ, ପୁରୀ ଆୟୁର୍ବେଦିକ କଲେଜରେ। ପୁରୀ ତ, ହଁ, ପୁରୀ ତ ଓଲ୍ଡେଷ୍ଟ ନା, 1949ରୁ ସେ ଏଷ୍ଟାବ୍ଲିଶଡ।
1972।
ଏଇ ବର୍ଷ ତାର ହେଉଛି ମାଇଲେନିୟମ୍, ଏଇ ଯେଉଁ ପ୍ଲାଟିନମ୍ ଜୁବୁଲି।
ସାର୍, ଜଣେ ଜୟନ୍ତ ଅଛନ୍ତି ଆମ ସହିତ କୋଣାର୍କରୁ।
କୋଣାର୍କରୁ।
ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା
ଆଜ୍ଞା ସାର୍। ସାର୍, ଭୁଲିଗଲେ କି ଫୋନ୍ ଲଗେଇକି?
ଆଜ୍ଞା, ନମସ୍କାର।
ସାର୍ ପଚାରନ୍ତୁ।
ବୋଲେ ଆଜ୍ଞା, ମୁଁ ଟିକେ ସାର୍ଙ୍କ ସାଙ୍ଗେ କଥା ହେବାକୁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
ସାର୍ ଶୁଣୁଛନ୍ତି, ପଚାରନ୍ତୁ।
କହନ୍ତୁ।
ବୋଲେ ଆଜ୍ଞା, ମୋର ଅର୍ଶଜନିତ କଷ୍ଟ ମୁଁ ଭୋଗୁଛି।
ହୁଁ।
ଅର୍ଶରୁ ମୋର ବ୍ଲଡ଼ ପଡ଼ୁଛି।
ହଁ।
ଆଉ ଲାଟ୍ରିନ୍ ଆସିଲା ପରେ ଘଣ୍ଟେ ଘଣ୍ଟା ପର୍ଯ୍ୟନ୍ତ ବିନ୍ଧା ହେଉଛି।
ହୁଁ।
ଲାଟ୍ରିନ୍ରୁ ଆସିଲା ପରେ ଘଣ୍ଟେ ଘଣ୍ଟା ପର୍ଯ୍ୟନ୍ତ ବିନ୍ଧା ହେଉଛି ମଳଦ୍ୱାର।
ହୁଁ ହୁଁ।
ଆଉ ତାପରେ ଦରଜ ରହୁଛି ମଳଦ୍ୱାରଟା ଆଉ।
ସାଉଣ୍ଡଟା କାହିଁକି ଏତେ କ୍ଲିଅର ହେଉନି?
ସାଉଣ୍ଡଟା ହଁ ଟିକେ କ୍ଲିଅର ଶୁଭୁନି। ହଁ,
ରାତି 4ଟା ପରେ ବିନ୍ଧା ହେଉଛି। ଆପଣ ଟିଭି ଆଡ଼େ ଦେଖନ୍ତୁନି, ଆପଣ ଯାହା କହିବା କଥା ଏପଟେ କୁହନ୍ତୁ।
ଆଜ୍ଞା, ବୋଲେ ଲାଟ୍ରିନ୍ରୁ ଆସିଲା ପରେ ମଳଦ୍ୱାରଟା ବିନ୍ଧା ହେଉଛି।
ଲାଟ୍ରିନ୍ରୁ ଆସିଲା ପରେ ବିନ୍ଧା ହେଉଛି, ହଁ।
ମଳଦ୍ୱାର ବିନ୍ଧା ହେଉଛି।
ଆଜ୍ଞା, ବ୍ଲଡ଼ ପଡ଼ୁଛି।
ବ୍ଲଡ଼ ପଡ଼ୁଛି, ହଁ।
ଆଉ ମଳଦ୍ୱାରଟା ଦରଜ ରହୁଛି ଆଉ କଷ୍ଟ ହେଉଛି ଆଉ।
ଆଚ୍ଛା, ଶୁଣନ୍ତୁ, ଆପଣଙ୍କର ଏଇଟା ବର୍ତ୍ତମାନ ଯେଉଁଟା କହିଲେ ଅର୍ଶ ରୋଗ, ଯେଉଁ ଆପଣ ଜାଣିଥିବେ ଅର୍ଶ ରୋଗ ଲକ୍ଷଣ, ବ୍ଲଡ଼ ପଡ଼ୁଛି ମାନେ ଏଇଟା ବର୍ତ୍ତମାନ ଆପଣଙ୍କ ସେକେଣ୍ଡ ୟା ଥାର୍ଡ଼ ଷ୍ଟେଜ୍ରେ ପହଞ୍ଚିଲାଣି।
ସିରିୟସ୍।
ତ ସେ ଦୃଷ୍ଟିରୁ ଆପଣଙ୍କୁ ଏମିତି କିଛି ମେଡ଼ିସିନ କହିବା ଆଗରୁ ମୁଁ ଗୋଟିଏ କଥା କହିବି ଯେ ଯେମିତି ସ୍ପାଇସ୍ ଫ୍ରି, ମସଲା ମସଲିକୁ ଛାଡ଼ି ଦିଅନ୍ତୁ ଖାଦ୍ୟରେ ଖାଇବାରେ, ଆଉ ସଫ୍ଟ ଖାଦ୍ୟ ଖାଇବା ଦରକାର, ସନ୍ତୁଳା ଟାଇପ୍ର, ହଁ।
ସଫ୍ଟ ଖାଦ୍ୟ ଖାଇବା ଦରକାର, ଅମୃତଭଣ୍ଡା, ସନ୍ତୁଳା ଜାତୀୟ।
ମାନେ କିଛି ମସଲା ନଥିବ, ଖାଲି ଲୁଣ ହଳଦୀ ଛଡ଼ା ଆଉ କିଛି ନଥିବ।
ହଁ, ସେଇ ଟାଇପ୍ର ଖାଆନ୍ତୁ। ଆଉ ରାତିରେ କେବେ ବି ନନଭେଜ୍, ଯେଉଁ ଆମିଷ ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ, ହାଲକା ଖାଦ୍ୟ ଖାଆନ୍ତୁ। ଝାଡ଼ା ପରିଷ୍କାର କେମିତି ହେବ ସେ ରାସ୍ତା ତିଆରି କରନ୍ତୁ, ଏକ। ଦୁଇ ନମ୍ବରରେ ଆପଣ ସବୁବେଳେ ଗରମ ପାଣି ଫୋମେଟ୍ କରନ୍ତୁ ମଳଦ୍ୱାରରେ। ଆଉ ନିକଟସ୍ଥ କେହି ଯଦି ଆପଣଙ୍କ ଆୟୁର୍ବେଦିକ ଡାକ୍ତର ଅଛନ୍ତି, ତାଙ୍କ ସହିତ ଟିକେ ପରାମର୍ଶ କରନ୍ତୁ। ଖାଦ୍ୟ ରେଷ୍ଟ୍ରିକ୍ଟେଡ଼, ହଁ, ଖଟା ଜମା, ଖଟା, ଆମିଷ ଏସବୁରୁ ଟିକେ ଦୂରେଇକି ରହନ୍ତୁ, ମସଲା ମସଲି, ତେଲ ମସଲା ଏସବୁରୁ ଦୂରେଇକି ରହନ୍ତୁ।
ଖାଇବା କଥା ବହୁତ ଖାଇଲେ, ଏଥର ଟିକେ ଆପଣ କୋଣାର୍କରେ ଅଛନ୍ତି, ପୁରୀରେ ଆୟୁର୍ବେଦିକ ହସ୍ପିଟାଲ ଅଛି, ତ ପୁରୀରେ ଯାଇ ଯୋଗାଯୋଗ କରନ୍ତୁ, ଏତିକି ଅନୁରୋଧ ରହିବ ଆପଣଙ୍କୁ।
ହଁ, ବହୁତ ଭଲ ହେବ।
ନହେଲେ ଆମ ହ୍ୱାଟ୍ସଆପ୍ ନମ୍ବର ଲାଷ୍ଟକୁ ଦିଆଯାଏ, ସେଥିରେ ଆପଣ କଣ୍ଟାକ୍ଟ କଲେ ସାର୍ଙ୍କ ନମ୍ବର ନେଇକି ବି ଆପଣ ଡାଇରେକ୍ଟ କଥା ହେଇପାରିବେ।
ଆଜ୍ଞା, ମହେନ୍ଦ୍ର ଅଛନ୍ତି ଗଞ୍ଜାମରୁ। ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ସାର୍।
ନମସ୍କାର।
ସାର୍ ନମସ୍କାର।
ହଁ, ନମସ୍କାର।
ସାର୍, ମୁଁ 20 ବର୍ଷର ଶ୍ୱାସ ରୋଗୀ ଜଣେ। ପ୍ରଥମେ ହୋମିଓ, ଆୟୁର୍ବେଦିକ, ଏଲୋପାଥି ବହୁତ ଦେଖେଇଲା ପରେ ବି ମୋର ଶ୍ୱାସ କମୁନି ଆଜ୍ଞା।
ଆଉ ଏବେ ବର୍ତ୍ତମାନ ବର୍ଷେ ହେଲା ମୁଁ ବ୍ରହ୍ମପୁର ଆଙ୍କସ୍କୁଲରେ ଜଣେ ମ୍ୟାଡ଼ାମକୁ ଦେଖାଉଥିଲି। ଆଉ ସେ କହିଲେ ଲାଷ୍ଟକୁ ବିରୋଚନ କରିବା ପାଇଁ, ଘିଅ ସେବନ କରିବା ପାଇଁ କହିଲେ। ହଁ, ଆଉ କେତେ ଔଷଧ ଖାଇଲା ପରେ ମୋର ଶ୍ୱାସ କମୁନି ଆଜ୍ଞା। ଯେତେବେଳେ ମଝିରେ ମଝିରେ ସିଭିୟର ହେଇଯାଉଛି, ମାନେ ଛାତି ତଳକୁ ଉପରକୁ ପୁରା ହଉଛି। କଣ କରିପାରିବେ ଆଜ୍ଞା?
ଶୁଣନ୍ତୁ, ଶ୍ୱାସ ରୋଗ ଗୋଟେ ଏମିତି ରୋଗ, ସେଟା ତାର ଆଗ କାରଣ ଜାଣିବା ଦରକାର କ'ଣ ପାଇଁ ହେଉଛି ଶ୍ୱାସ ରୋଗ। ହେଇପାରେ ଆପଣଙ୍କର ଖାଲି ଲଙ୍ଗସ୍ କଫ ଜମିଗଲେ ଯେ ଶ୍ୱାସ ହେବ ସେ କଥା ନୁହେଁ। ହାର୍ଟ ପାଇଁ ବି ଆପଣଙ୍କର ଯଦି ହାର୍ଟରେ ପ୍ରୋବ୍ଲେମ୍ ଥିବ ଶ୍ୱାସ ରୋଗ ହେବ, ସେଟା କାର୍ଡ଼ିଆକ୍ ଆଜମା କହନ୍ତି। ଆଉ ଗୋଟେ ହେଉଛି କିଡ଼ନୀରେ ଯଦି କିଛି ଅସୁବିଧା ଥାଏ, ୟୁରିନାରୀ ପ୍ରୋବ୍ଲେମ୍ ଯଦି ରହୁଥାଏ, ତାହେଲେ ବି ଶ୍ୱାସ ରୋଗ ହେବାର ସମ୍ଭାବନା ଅଛି। ତେଣୁ ଏ ଦୃଷ୍ଟିରୁ ପ୍ରଥମେ ଜାଣିବା ଦରକାର ଯେ ଆପଣଙ୍କ ଶ୍ୱାସ କେଉଁ ଟାଇପ୍ର। ତେଣୁ ଯେଉଁ ଶ୍ୱାସ ହେଉଛି ସେଥିରେ ଆପଣଙ୍କର ନିଶ୍ୱାସ ନେବାରେ କଷ୍ଟ ହେଉଥିବ, ରାତିରେ ଶୋଇଲେ କ'ଣ ଆପଣଙ୍କୁ କଷ୍ଟ ଲାଗୁଛି ନା ଭଲ ଲାଗୁଛି?
ଆଜ୍ଞା।
କ'ଣ?
ମାନେ ଶେଯରେ ପଡୁ ପଡୁ ଶ୍ୱାସଟା ଉଠୁଛି, ବସିଥିଲେ ଜଣା ପଡୁନି, ଶୋଇଲେ ଅଧିକା ହଉଛି।
ହଁ, ତାହେଲେ ମୋଷ୍ଟ ପ୍ରୋବାବଲି ଆପଣଙ୍କର ବ୍ରୋଙ୍କିଆଲ ଆଜମା ହେଉଛି।
ତାହେଲେ ଡକ୍ଟରଙ୍କ ସହିତ ପରାମର୍ଶ କରିବା ଦରକାର।
ଯଦି ହେଉଛି ତାହେଲେ ଆପଣ ଏମିତି କରିଥିବେ, ମୁଁ ଯାହା ଭାବୁଛି। ଆପଣ ବୟସ କେତେ ହେଲା?
50 ହେଇଗଲା ଆଜ୍ଞା ପାଖାପାଖି।
ଏଁ?
50 ଆଜ୍ଞା।
50। ମୋତେ ଲାଗୁଛି ଆପଣ ଯେଉଁ ତିନିଟା ଡାକ୍ତରର କଥା କହିଲେ, କୌଣସି ଜାଗାରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ଅଧିକା ସମୟ ରହିନାହାନ୍ତି, ଅଳ୍ପ ସମୟ ଟିକେ ଟିକେ ଖାଇ ଦେଇକରି ପୁଣି ଆଉ ଜଣଙ୍କ ପାଖକୁ ଯାଇଛନ୍ତି।
ତେଣୁ 2 ବର୍ଷ ହେଲା ମୁଁ ବ୍ରହ୍ମପୁର ଆଙ୍କସ୍ପୁର କଲେଜରେ ଦେଖାଉଛି।
ହଁ, ଶୁଣନ୍ତୁ, ଆପଣ ସେଠି ନିକଟସ୍ଥ ଯେଉଁମାନେ ଆୟୁର୍ବେଦିକ ଡାକ୍ତର ଅଛନ୍ତି ତାଙ୍କ କଣ୍ଟାକ୍ଟରେ ରହନ୍ତୁ। ଆଉ ଏମିତି ଆପଣଙ୍କୁ କୌଣସି ମେଡ଼ିସିନ କହିଲେ ଆପଣ ଯେ ଖାଇ ଦେଇକି ଭଲ ହେଇଯିବେ ସେମିତି କହିହେବ ନାହିଁ। ତେଣୁ ଆଉ ଖାଦ୍ୟ ସବୁବେଳେ ଟିକେ ଜଗିକି ଚାଲନ୍ତୁ। ଥଣ୍ଡା ମୁଣ୍ଡ ଧୋଇବେ ନାହିଁ, ଥଣ୍ଡାରେ ବୁଲିବେ ନାହିଁ, ମୁଣ୍ଡରେ ମଫଲର ବାନ୍ଧିବେ। ଶୀତ ଦିନ ସ୍ପେଶିଆଲି ଟିକେ ଅଧିକା ଯତ୍ନବାନ ହେବେ। ଧୂଳି ଧୂଆଁ, ଯେଉଁଠି ଧୂଳି ଅଧିକା ଉଡ଼ୁଥିବ, ଧୂଆଁ ଅଛି, ସେ ଜାଗାକୁ ବେଶୀ ଯାଆନ୍ତୁ ନାହିଁ, ସେ ଜାଗାରୁ ଆଭଏଡ଼ କରି ରହନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଏମିତି ଯେଉଁ କିଛିଟା ପ୍ରିଭେଣ୍ଟିଭ୍ ମେଜର ତାକୁ ନିଅନ୍ତୁ, ନେଇକରି ନିକଟସ୍ଥ ଆୟୁର୍ବେଦିକ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆଉ କରିକିରି ସେ ଜାଗାରେ କିଛି ଦିନ ରହନ୍ତୁ। ଏଠି ହେଲା ନାହିଁ ମୁଁ ସିଫ୍ଟ କରିଯିବି ଆଉ ଜଣଙ୍କ ପାଖକୁ, ଏଇଟା କରନ୍ତୁ ନାହିଁ। ଏଇଟା କରିକିରି ଆମର ବହୁତ ଲୋକ ସଫର ହେଉଛନ୍ତି ବିଭିନ୍ନ ରୋଗରେ, ଛୋଟ ଛୋଟ ରୋଗ ବଡ଼ ବଡ଼ ରୋଗରେ ପରିଣତ ହେଇଯାଉଛି।
ନିଶ୍ଚୟ।
ଏତିକି କରନ୍ତୁ।
Thank you very much phone କରିଥିଲେ। ତେବେ ଆପଣମାନେ ମଧ୍ୟ କଥା ହେଇପାରିବେ। ଏ ଶୀତ ଦିନ ଆସିଲେ ବିଭିନ୍ନ ପ୍ରକାର ଚର୍ମ ରୋଗ ମଧ୍ୟ ଆସିଥାଏ, ତା ଉପରେ
ସବୁଠୁ ବଡ଼ କଥା ହେଲା ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଥାଏ ଯଦି ବୟସ ହେଇଯାଇଛି। ଆଉ ଯଦି ଆଜିକାଲି ତ ଠିକ୍ ବୟସରେ ବି ବସି ବସି କାମ କରିବା ଦ୍ୱାରା ବି ଅଣ୍ଟା, ଆଣ୍ଠୁ ଏସବୁର ପ୍ରୋବ୍ଲେମ୍ ବି ବାହାରି ଯାଉଛି, ସେଇଟା ବି କଥା ହେବା।
ସାର୍, ତେବେ ପାଠପଢ଼ା ସେଇଠି ରହିଲା, ତାପରେ ପୋଷ୍ଟିଂ ବି ସେଇଠି?
ପୋଷ୍ଟିଂ ବି ସେଇଠି ରହିଲା।
ଏବଂ ବିଭିନ୍ନ ଜାଗାରେ ଆପଣ
ଆଚ୍ଛା, ଆଜି ଯୋଉ ସମସ୍ତେ ଜବରଦସ୍ତି କରି ପଠେଇଥିଲେ, ଆଜି ଭାବୁଛନ୍ତି ସେ ଡିସିସନ ଠିକ୍ ଥିଲା ବୋଲି?
ଆପଣ ଭାବିଛନ୍ତି କେତେବେଳେ ଘରେ ଯୋଉଟା ଜବରଦସ୍ତି କରିଥିଲେ ଆୟୁର୍ବେଦ ପଢିବା ପାଇଁ?
ହଁ, ଠିକ୍ ତ ନିଶ୍ଚୟ ଥିଲା, ଠିକ୍ ତ ଥିଲା, କିନ୍ତୁ ଗୋଟେ ରହିଗଲା, ଅଫସୋସ ରହିଗଲା ଯେ ହଁ।
IAS ହେଇପାରିଲେନି।
ସାର୍, ସେଇ ଯୋଉ ତାପରେ ବିଭିନ୍ନ ଜାଗାରେ ଆପଣ ପୋଷ୍ଟିଂ ମଧ୍ୟ ହେଇଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ।
ଓଡ଼ିଶାରେ ମାନେ ମୁଁ ବିଶେଷ ୱେଷ୍ଟର୍ଣ୍ଣ ସାଇଡ଼କୁ ମୁଁ ଯାଇନାହିଁ, ଅନଡିଭାଇଡେଡ଼ କଟକ ପୁରୀ ଭିତରେ ମୋର ଚାକିରି ସୀମିତ। ତ ଯାହା ହଉ, ସେଠି ଯେତିକି ଦିନ ମୁଁ ଚାକିରି କରିଛି, ଅପ୍ ଟୁ my satisfaction, ମୋର ସନ୍ତୁଷ୍ଟି ହେବା ପର୍ଯ୍ୟନ୍ତ ମୁଁ ନିଶ୍ଚୟ ମୋର ସେବା ଯେତିକି ଦେବା କଥା ମୁଁ ଦେଇଛି। ଆଜି ଦିନରେ ବି ଆମର ବିଭିନ୍ନ ହେଲ୍ଥ କ୍ୟାମ୍ପ ମାଧ୍ୟମରେ, ଆମର ଅଲ୍ ଇଣ୍ଡିଆ ଆୟୁର୍ବେଦ କଂଗ୍ରେସ, ତାର ମୁଁ ବର୍ତ୍ତମାନ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି। ଆଉ ଗୋଟେ ନ୍ୟାସନାଲ୍ କ୍ୟାନ୍ସର ସୋସାଇଟି, ତାର ବି ଆଜି ମୁଁ ସେକ୍ରେଟାରୀ।
ନ୍ୟାସନାଲ୍ କ୍ୟାନ୍ସର ସୋସାଇଟି?
ହଁ, ସେଟା ହେଉଛି ଏଲୋପାଥିକ୍ ବେସ୍ଡ ସେଟା। ତାର ପ୍ରେସିଡେଣ୍ଟ ଅଛନ୍ତି ଆମର ଯେଉଁ ଆଚାର୍ଯ୍ୟ ହରିହର ଯିଏ ଡାଇରେକ୍ଟର ଅଛନ୍ତି, ସେ ହେଉଛନ୍ତି।
ସାର୍, ଯଦିଓ ଆୟୁର୍ବେଦିକ ଉପରେ ସମସ୍ତଙ୍କ ଭରସା ଥାଏ, କିନ୍ତୁ ଲାଷ୍ଟ ଅପସନ୍ ଥାଏ ଆୟୁର୍ବେଦିକ। ଆଗ ଲୋକ ପ୍ରିଫର ସବୁବେଳେ କରନ୍ତି ଏଲୋପାଥି।
ନା, ଏଲୋପାଥି।
ସେଠୁ ଭଲ ନହେଲେ ଆପଣଙ୍କ ପାଖକୁ ଆସନ୍ତି।
ଏମିତି ବି ଆପଣଙ୍କ ଜୀବନରେ କୋଉ ପେସେଣ୍ଟ ଆସିଥିବେ ଯେ କି failure ହେଇଥିବେ?
ଅନେକ patient
So many, so many, so many.
କିଛି ଏକ୍ସପିରିଏନ୍ସ ଆମେ ସେୟାର କରିପାରିବା?
ମୁଁ ଆପଣଙ୍କୁ ଗୋଟିଏ ଯେଉଁ ସ୍କିନ୍ର କଥା କହୁଛି। ସ୍କିନ୍ ପ୍ରୋବ୍ଲେମ୍, ଗୋଟେ ଲୋକ ଆସିଲା, ତାର He tried so many doctors. ତାର ସେ କେମିତି ସ୍କିନ୍ରେ ତାର କ'ଣ ହୁଏ, ଏକ୍ଜିମା। ପୁରା ଗୋଡ଼ ମାଡ଼ିଯାଏ, ଜଙ୍ଘ ଯାଏ, ହାତ ସେମିତି ମାଡ଼ିଯାଏ। ଯେତେବେଳେ ସବୁଠୁ ମେଡ଼ିସିନ ଖାଇଦେବ, କହିବ, ସାର୍ ମୁଁ ଖାଉଛି, ଭଲ ହେଇଯାଉଛି, ପୁଣି ଯାହାକୁ ସେୟା। ତାପରେ ଗ୍ରାଜୁଆଲି ଯେତେବେଳେ ସେ ରେଜିଷ୍ଟାଣ୍ଟ ହେଇଗଲା ଡ୍ରଗ୍ ତାର, ସେ ନିଜେ ମନକୁ ମନ ଖାଇବା ଆରମ୍ଭ କରିଦେଲା ଆପଣଙ୍କର ଷ୍ଟିରଏଡ଼ ଗୁଡ଼ାକ। ହେଲେ କମ୍ ରହିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଷ୍ଟିରଏଡ଼ ତାର ରିଆକ୍ସନଟା ଶୋ କରେଇଲା। ସେଇଠୁ ସେ ବ୍ୟସ୍ତ ବିବ୍ରତ ହେଇକିରି ଆସିକି ପହଞ୍ଚିଲା ଗୋଟେ ଦିନ, କ'ଣ କରିବି? ମୁଁ କହିଲି, ତୁମେ ତ ବହୁତ ଲେଟ୍ କରିଦେଲଣି, ଠିକ୍ ଅଛି କର, କିନ୍ତୁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ ବର୍ଷ ବର୍ଷ ଧରିକିରି।
ଏଇଟା ସାଙ୍ଗେ ସାଙ୍ଗେ ରେଜଲ୍ଟ ଦବନି।
କିଛି ବି ରେଜଲ୍ଟ ପାଇବନି। ତ ତାପରେ ସେ ମେଡ଼ିସିନ ଷ୍ଟାର୍ଟ କଲା, ବୋଧେ continued minimum for 3 to 4 years. ତାପରେ ସେ ଧୀରେ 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 ଠିକ୍ ହେବାକୁ।
ଗ୍ରାଜୁଆଲି ଠିକ୍ ହେବା
ପେସେନ୍ସ ଦରକାର ଆମର ଆୟୁର୍ବେଦିକରେ।
ପେସେନ୍ସ ଦରକାର। ନାଇଁ, ଏଲୋପାଥିକରେ ତ ଖାଉ ଖାଉ ଭଲ ହେଇଯିବ ସତ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତ ପୁଣି ସେଟା ରିଭାଇଭ୍ କରିବ ନା, ଆସିଯିବ ପୁଣି ଥରେ।
ଆଜ୍ଞା ସାର୍, ଏଇ ଯେଉଁ କିଛି ସମୟ ପୂର୍ବରୁ ଆପଣ ଶ୍ୱାସ କଥା କହୁଥିଲେ, ବର୍ତ୍ତମାନ ଆମେ ଏସି ଚାମ୍ବର ଭିତରେ ସମସ୍ତେ କାମ କରିବା ପାଇଁ ବାଧ୍ୟ।
ବାଧ୍ୟ।
ଯେଉଁ ଥଣ୍ଡାରୁ ବଞ୍ଚିବା କଥା କହୁଛନ୍ତି, ଏବଂ ଆମ ସହିତ ମୋର ମଧ୍ୟ ସହକର୍ମୀ ମାନେ ଅଛନ୍ତି ଯେଉଁମାନେ କି ଶ୍ୱାସ ରୋଗରେ ପୀଡ଼ିତ ଅଛନ୍ତି, କିନ୍ତୁ ଆମେ 24 ଘଣ୍ଟା ଏସି ଭିତରେ ରହିବା ପାଇଁ ଆମେ ବାଧ୍ୟ ହେଉଛୁ। ତେଣୁ ସିଏ କ'ଣ କରିବା ଦରକାର?
ଆପଣ ଦେଖନ୍ତୁ, ଥଣ୍ଡାଟା ଅଧିକା ହେବା ପାଇଁ ଆପଣଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି, ବଡି ଇମ୍ୟୁନିଟି ଯେଉଁଟା, ତା ଉପରେ ବେଶୀ ଡିପେଣ୍ଡ କରୁଛି। ଯେମିତି କରୋନା, ଯେମିତି କରୋନା ଆପଣଙ୍କର ହେଇଥିଲା ଡ୍ୟୁ ଟୁ ଇମ୍ୟୁନୋଲୋଜିକାଲ ଫ୍ୟାକ୍ଟର୍ସ, ସେଟା ଇମ୍ୟୁନିଟିର କମି ହେତୁ ଏଇ କରୋନାର ଆଟାକ୍ଟା ବେଶୀ ହୁଏ। ତେଣୁ ସେମିତି ଥଣ୍ଡା କୁହନ୍ତୁ, ରିଉମାଟିଜିମ୍ କୁହନ୍ତୁ, ଆଜମା କୁହନ୍ତୁ, ଏସବୁ ଡ୍ୟୁ ଟୁ ଇମ୍ୟୁନିଟିର ଅଭାବ। ତେଣୁ ସେଇଟାକୁ ଆଭଏଡ଼ କରିବା ପାଇଁ ଆପଣଙ୍କୁ ପ୍ରଥମେ ଇମ୍ୟୁନୋ ବୁଷ୍ଟର ଡ୍ରଗ୍, ଯେଉଁଟା ଇମ୍ୟୁନିଟିକୁ ବଢ଼େଇବ ବଡ଼ିର। ଆୟୁର୍ବେଦିକରେ ସେମିତି ବହୁତ ଔଷଧ ଅଛି। ଯେମିତି ସପୋଜ ଆପଣ ଆଗ ଚ୍ୟବନପ୍ରାଶର କଥା ନିଆଯାଉ, ମ୍ୟାଡ଼ାମ୍ ଯେଉଁଟା କହୁଥିଲେ ପହଞ୍ଚୁ ପହଞ୍ଚୁ, ଚ୍ୟବନପ୍ରାଶର ଇତିହାସ ହେଲା ଚ୍ୟବନ ଋଷି ସେଟାକୁ ଆରମ୍ଭ କରିଥିଲେ। କେମିତି ନା ସେ କରିକି ଆଗ ନିଜେ ନିଜ ପାଖରେ ପରୀକ୍ଷା କଲେ।
ସେ ଦୀର୍ଘଜୀବୀ, ବହୁତ ବହୁତ ଲମ୍ବା ଯାଏ।
ଆଉ ତାଙ୍କର ବାର୍ଦ୍ଧକ୍ୟରେ ବି ତାଙ୍କର ଯୌବନ ପ୍ରାପ୍ତି ହେଲା, ଆଉ ସେ ଅଧିକା ଦିନ ରହିଲେ। ସୋ ତା ନାଁ ଚ୍ୟବନପ୍ରାଶ ଦିଆଗଲା। ସେମିତି ଯେମିତି ଆପଣଙ୍କର ଅଶ୍ୱଗନ୍ଧା।
ସାର୍, ଟିକେ ଅଟକେଇବୁ, ଆକ୍ଚୁଆଲି ଏ ବିଷୟରେ ଆମର ଚର୍ଚ୍ଚା ଜାରି ରହିବ। ମୁଁ ତ ଭାବୁଥିଲି 54ଟି ଜଡ଼ିବୁଟି ମିଶିଛି ବୋଲି ବୋଧେ ଚଉବନ ପ୍ରାସ କୁହାଯାଏ ସେଟାକୁ।
ବହୁତ ଜ୍ଞାନ ତ ତମର କୁନ୍ଦି।
ଜ୍ଞାନର ବିକାଶ ବହୁତ ଘଟିଛି।
ତମ ମୁଣ୍ଡରେ ପେଟେ ବୁଦ୍ଧି ହେଲା।
ଏକ୍ଜାକ୍ଟଲି, ମୋ ଡାଇଲଗ ମତେ ମାରୁଛନ୍ତି। ଏମିତି ହିଁ କଥାବାର୍ତ୍ତା ଜାରି ରହିବ ଏବଂ ଆପଣମାନେ ମଧ୍ୟ ଆପଣଙ୍କ ପ୍ରଶ୍ନ ପଚାରି ପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ, ତାହେଲେ ଆପଣମାନେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ହ୍ୱାଟ୍ସଆପ୍ରେ କିଛି ମେସେଜ ରହିଛି ଆପଣଙ୍କ ପାଇଁ ସାର୍, ଯେମିତିକି ଲେଖୁଛନ୍ତି ମଞ୍ଜୁଶ୍ରୀ ଦାସ ଲେଖୁଛନ୍ତି ଖଲରଦା କଟକରୁ, ମଳଦ୍ୱାରରେ ବିରି ଭଳି ହେଇଛି ଏବଂ ମଳତ୍ୟାଗ ସମୟରେ ଯନ୍ତ୍ରଣା ହେଉଛି, ହୋମିଓପାଥିକ ଔଷଧ ଖାଉଛୁ କିନ୍ତୁ ଫଳପ୍ରଦ ହେଉନି। ଆପଣ କୁହନ୍ତୁ ସାର୍, ଆୟୁର୍ବେଦରେ କିଛି ଏହାର ପରାମର୍ଶ ଦେଇ ଦେବେ କି?
ଆୟୁର୍ବେଦରେ
ଏ ଜେନେରାଲି ବହୁତ ଜଣଙ୍କର ଏଇଟା ବର୍ତ୍ତମାନ ଗୋଟେ ସମସ୍ୟା ମଧ୍ୟ।
ଆଜିକାଲିର ସମସ୍ୟା।
ପାଇଲ୍ସ ଗୋଟେ ମୁଖ୍ୟ ସମସ୍ୟା।
କାହିଁକି ସାର୍, ମାନେ ସେମିତି କିଛି ତାର କାରଣ ରହିଛି?
ଏଇ ଯେଉଁ ଆପଣ, ହଁ, ଯେଉଁ ବର୍ତ୍ତମାନ ଆପଣ ଖାଦ୍ୟର ଯେଉଁ ରହୁଛି ବ୍ୟତିକ୍ରମ ହେଉଛି, ଯେଉଁ ଆଡଲ୍ଟରେଟେଡ୍ ଯେଉଁ ହେଉଛି ଖାଦ୍ୟ।
ସାର୍, ସିଟିଂ ପ୍ରୋସେସର ବି କିଛି ରହିଛି କି? ଯୋଉ ଗଦି ସିଟ୍ରେ ବସିବା ବା ବହୁତ ସମୟ ବସିବା, ଏଇଟା ବି ଗୋଟେ ରିଜନ?
ଅଧିକ ସମୟ ବସିଲେ ହବ। ହଁ, ବସିଲେ ହବ। ଖାଦ୍ୟ ଏପଟେ ଆପଣଙ୍କର ଧରନ୍ତୁ କନଷ୍ଟିପେଟିଭ ହେଇଗଲା ବଡି, ଝାଡ଼ା ହେଉନାହିଁ ପରିଷ୍କାର ହେଇକରି, ଆଉ ଗଦି ସିଟ୍ରେ ବସୁଛନ୍ତି, ବା ବହୁତ ସମୟରେ କ'ଣ ହୁଏ, ବହୁତ ଲୋକଙ୍କର ଗୋଟେ ପ୍ରାକ୍ଟିସ୍, ଝାଡ଼ା ଲାଗୁଥିବ ଝାଡ଼ା ଯିବେ ନାହିଁ। ଲାଗୁଥିବ ଯିବେ ନାହିଁ। ତ ସେ ଜାଗାରେ ମଳଦ୍ୱାରରେ ମଳଟା ଜମିକି ରହିକିରି ସେ ପ୍ରେସର କରେ। ପାଇଲ୍ସଟା ଗୋଟେ ବଡ଼ କିଛି ଏମିତି ବଡ଼ ରୋଗ ନୁହେଁ, କିନ୍ତୁ ସମୟକ୍ରମେ ସେଟା ହୁଏତ କ୍ୟାନ୍ସରକୁ ବି ଆଟାକ୍ କରିପାରେ, କ୍ୟାନ୍ସର ବି ତା ପାଇଁ ହେଇପାରେ।
ବାପରେ।
ମୁଁ ମୋ ମାଙ୍କୁ ହରେଇଛି ସେଇଥିରେ, ତ I know about that. So ଆୟୁର୍ବେଦରେ କ'ଣ କଲେ ଏଟାରେ କ୍ଲିୟର ହେଇପାରିବେ?
ଆୟୁର୍ବେଦରେ ତ ମେଡ଼ିସିନ ତ ବହୁତ ଅଛି। ଇନିସିଆଲି ମୁଁ ଗୋଟେ ସଜେଷ୍ଟ କରିବି ଯେ ଆପଣ ଆଗ ଝାଡ଼ା ପରିଷ୍କାର ହେବା ଦରକାର, ତା ପାଇଁ ବ୍ୟବସ୍ଥା କରିବେ।
ଆଉ ଖାଦ୍ୟ ସନ୍ତୁଳିତ ଆହାର, ଯେମିତି ବିନା ମସଲା ମସଲି ଏସବୁ ଯେମିତି ରହିବ ନାହିଁ, କହିସାରିଲିଣି ବହୁତ ଥର। ତ ସନ୍ତୁଳିତ ଆହାର ସେବନ କରନ୍ତୁ, ରାତିରେ ଅଳ୍ପ ଖାଆନ୍ତୁ ଆଉ ରୁଚିକର ଖାଦ୍ୟ ଖାଆନ୍ତୁ, ହେଲେ ସମ୍ଭାବନା ବହୁତ କମିଯିବ।
ଆଜ୍ଞା ସାର୍, ସେମିତି ସେକେଣ୍ଡ ପ୍ରଶ୍ନ ମଧ୍ୟ ଜଣେ ଲେଖୁଛନ୍ତି, ସେ ତାଙ୍କ ନାଁ ହେମ ଜେନା ବୋଧହୁଏ। ସେ ଲେଖିଛନ୍ତି କି ମୋସନ କ୍ଲିୟର ପାଇଁ ବିଭିନ୍ନ ପ୍ରକାର ଯେଉଁ ମେଡ଼ିସିନ ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଲାଇକ୍ ପେଟ ସଫା ଭଳି, ଏଇଭଳି ଏକ ମେଡ଼ିସିନ ଖାଇବା କ'ଣ ଉଚିତ ନା ଏଗୁଡ଼ିକ କିଛି ସାଇଡ୍ ଇଫେକ୍ଟ ରଖିପାରେ, ବିଭିନ୍ନ ପ୍ରକାର ମେଡ଼ିସିନ ଯେଉଁଗୁଡ଼ିକ ଆଡ଼ଭର୍ଟାଇଜ ହେଉଛି ବର୍ତ୍ତମାନ?
ସେଇଟା ଗୋଟେ, ହଁ, ଠିକ କଥା।
ନାଇଁ, ତାର ତ ସାଇଡ଼୍ ଇଫେକ୍ଟ ଏକ୍ଜାକ୍ଟଲି କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେଣୁ ଯଦି ଆପଣଙ୍କ ମନରେ କିଛି ସନ୍ଦେହ ଅଛି, ତାହେଲେ ଧରି ନିଅନ୍ତୁ ଯେ ତା ପାଇଁ ହୁଏତ ଆପଣ ସାଇଡ଼୍ ଇଫେକ୍ଟ ବି ହେଇପାରେ। ତେଣୁ ଆପଣ ଖାଲି କ୍ଲାସିକାଲି ଯେଉଁଟା ଶାସ୍ତ୍ରୀୟ ଔଷଧ ପଞ୍ଚସକାର ଚୂର୍ଣ୍ଣ, ତାକୁ ମାର୍କେଟରୁ କିଣନ୍ତୁ।
ସେଇଟା ତ ସାର୍ ସବୁ ଦୋକାନରେ, ଏନି ଆୟୁର୍ବେଦିକ ଦୋକାନରେ ମିଳୁଥିବ।
ମିଳିଯିବ। ତେଣୁ ତାକୁ ଆପଣ ଖାଆନ୍ତୁ।
ମାନେ ହରିଡ଼ା ବାହାଡ଼ା ଅଁଳା କିଣିକି ନିଜେ ପାଉଡର ବନେଇକି ଖାଇବା ଦରକାର।
ନହେଲେ ନିଜେ ବି କରିପାରିବେ।
ସେଇଟା ତ୍ରିଫଳା।
ନାଇଁ, ପଞ୍ଚସକାର, ପାଞ୍ଚଟା ସ ଥିବ ଆରମ୍ଭରୁ।
ହଁ, ତ ହଁ। କ'ଣ ସାର୍ ସେଟା ଜାଣିବା ଦରକାର?
ସେଟା ହେଉଛି ଶୁଣ୍ଠି, ସୁନାମୁଖୀ, ତାପରେ ହେଲା ସୁନାରୀ ଫଳ, ସୈନ୍ଧବ ଲୁଣ, ଚାରି ହେଲା, ଆଉ ଗୋଟେ ହେଲା ସୌଫ।
ସୌଫ, ଆଚ୍ଛା।
ଏମିତି ହେଇକି ହେଲା ପାଞ୍ଚଟା। ଏକୁ ପାଉଡ଼ର କରିକିରି ସମାନ ଭାଗରେ ପାଉଡ଼ର କରିକିରି ନିଜେ ବି ଖାଇପାରିବେ।
ସମାନ ଭାଗରେ,
ବଜାରରେ ମିଳୁଛି, ଆପଣ ଏତିକି ପତ୍ର ତ ଜାଣିପାରିବେନି ଲୋକ କୋଉଠି ସୁନାରୀ।
2 ଚାମଚ।
ତେଣୁ ଆପଣ ଏଇଟା ବି ରେଗୁଲାର ଖାଇଲେ କିଛି ହବ ନାହିଁ?
ରେଗୁଲାର ଖାଇଲେ କନଷ୍ଟିପେସନ ହେବ ନାହିଁ।
ସାର୍, ମାନେ ଧରନ୍ତୁ
ସାର୍, ତ୍ରିଫଳା ବି ଖାଇଲେ ତ
ସିମ୍ପଲି ତ୍ରିଫଳା ଖାଇଲେ ବି ମୋସନ କ୍ଲିଅର ହେବ।
ହଁ।
କେମିତି ଖାଇବେ ସାର୍? ସକାଳୁ ଉଠି ଖାଇବେ ନା?
ତାକୁ ଆଇଦର ଆପଣ ପାଉଡ଼ର କରିକିରି ଚୂର୍ଣ୍ଣ 2 ଚାମଚ ଲେଖା ରାତିରେ ଶୋଇଲା ବେଳେ ଖାଇ ଦେଇପାରନ୍ତି।
ଗରମ ପାଣି ସହିତ।
ହଁ, କିମ୍ବା ତାକୁ ଦରଛେଚା କରିକିରି ରାତିରେ ଗରମ ପାଣିରେ ବତୁରେଇ ଦେବେ, ଘୋଡ଼େଇ ଦେବେ, ଖୋଲା ରଖିବେନି, ଘୋଡ଼େଇ ଦେବେ। ସକାଳୁ ଉଠିଲେ ଆର୍ଲି ଇନ୍ the morning ଟିକେ ଜଷ୍ଟ ଉଷୁମ କରିକି ତାକୁ ପିଇଦେବେ। ଗୋଟେ ଗ୍ଲାସ୍।
ଆଉ ହରିଡ଼ା ବାହାଡ଼ା ଅଁଳା ଆପଣଙ୍କୁ ଆରାମରେ ଦୋକାନରେ ମିଳୁଛି।
ଦୋକାନରେ ମିଳିଯିବ।
ସବୁଠୁ ବଢିଆ ସେଇଟା।
ବୈଦ୍ୟ ଷ୍ଟୋର ଗଲେ ସେଠି ମିଳିଯିବ।
ବୈଦ୍ୟ ଏମିତି ଆପଣଙ୍କର ଯୋଉଠି ଆଚାର ଦୋକାନରେ ଆରାମରେ ମିଳୁଛି।
ଯେକୌଣସି ଚେରମୂଳି ଦୋକାନ। ତଥାପି କିଣିଲା ବେଳେ ଆପଣ ତାକୁ ଦେଖିବେ ଯେ ଯେମିତି ଅତି ପୁରୁଣା ହେଇନଥାଏ, ତାର ବୟସ ଯେମିତି ଅଧିକା ହେଇନଥାଏ ଦୋକାନରେ ପଡ଼ିକିରି।
ହଁ ହଁ ଆଚ୍ଛା, ତାକୁ ବି ଜଗିବା ଦରକାର।
ଯଦି ସେଟା ନଷ୍ଟ ହେଇଯାଇଛି, ତାହେଲେ ତାର ଇଫେକ୍ଟ ରହିବ।
ତାହେଲେ ବି କିଛି ଇଫେକ୍ଟ କରିବନି।
କାହିଁକିନା ଏଗୁଡ଼ିକ ଫଳ ଗୁଡ଼ିକ ଯଦି
କାହିଁକିନା ସାର୍ ସେଇଠୁ କହିବେ, ସାର୍ କହିଥିଲେ ହେଲାନି ଆମର।
ଆମ ସହିତ ରୀତା ଅଛନ୍ତି ଅନୁଗୁଳରୁ। ନମସ୍କାର।
ନମସ୍କାର।
ଆଜ୍ଞା।
ସାର୍, ଯୋଉ ମୋ ଝିଆରୀ ଜଣ ଆଜିକି 3 ବର୍ଷ, ନମସ୍କାର। ମୋ 3 ବର୍ଷ ହେଲାଣି, ମୋ ଝିଆରୀ ଟିକେ ହ୍ୱାଇଟ୍ ହ୍ୱାଇଟ୍ କଲର ଗୋଡ଼ ସାରା ହେଇଯାଇଛି, ଅଧା ଗୋଡ଼ ଅଧା ହାତ ଚାଉନି। ଔଷଧ 3 ବର୍ଷ କଣ୍ଟିନ୍ୟୁ କରୁଛି, କଣ କରିବା ଆଗକୁ?
କ'ଣ ହେଇଯାଇଛି?
କ'ଣ ହେଇଛି ତାଙ୍କର?
ସ୍କିନ୍ ପ୍ରୋବ୍ଲେମ ହେଇଛି।
ସ୍କିନ୍ ପ୍ରୋବ୍ଲେମ ହେଇଛି।
10 ବର୍ଷ ଛୁଆ।
10 ବୟସ ହଉଛି, 10 ବର୍ଷ।
ହଁ।
10 ବର୍ଷ ଛୁଆ ସ୍କିନ୍ ପ୍ରୋବ୍ଲେମ କହିଲେ କ'ଣ ହେଇଛି କ'ଣ?
ଗୋଡ଼ରେ ଛଉ ଟାଇପ ଧଳା ଧଳା ହେଇଯାଇଛି। ଗୋଡ଼ରେ ଧଳା ଧଳା ଛଉ ହେଇଛି।
ଓ, ଧଳା ଧଳା ଛଉ ହେଇଛି।
ଆଚ୍ଛା।
ହଁ, ସବୁଠାଣି ହେଇନି, ଖାଲି ଗୋଟେ ମାନେ ଜଙ୍ଘରେ ହେଇଛି ଆଉ ଟିକେ ମୁହଁରେ। ଏମିତି ଆଉ।
ମାନେ ଟିକେ ଟିକେ ଜାଗାରେ ହେଇଛନ୍ତି, କିନ୍ତୁ ଦେହ ଯାକ ହେଇଛି ବୋଲି କହୁଛନ୍ତି ତ?
ଏ ଧଳା ଛଉଟା ସାର୍ ଭିଟିଲିଗୋ କି?
ଭିଟିଲିଗୋ ନୁହେଁ, ଧଳା ଛଉ ଭିଟିଲିଗୋ ଗୋଟେ ପରିକା, କିନ୍ତୁ ସେଟା ଆପଣଙ୍କର ଯେଉଁ ପୁରା ହ୍ୱାଇଟ୍ ଅଛି, ଧଳା ଅଛି ନା ଟିକେ ନାଲିଆ ହେଇକିରି ଅଛି? ନାଲିଆ ଧଳା?
ରୀତା ମ୍ୟାଡ଼ାମ।
ହଁ, କୁହନ୍ତୁ ସାର୍।
ନାଇଁ, ତାର କଲର୍ ଯେଉଁ ଅଛି ପୁରା ଧଳା ଅଛି ତ? ଛୋଟ ଛୁଆଙ୍କର ବହୁ ସମୟରେ ପେଟରେ କୃମି ହେଲେ ବି ଧଳା ଛଉ ହୁଏ। ତେଣୁ ତାର ଝାଡ଼ା ଟିକେ ପରୀକ୍ଷା କରିଦେବେ, ଦେଖିବେ ଯଦି କୃମି ଥାଏ କୃମି ପାଇଁ ମେଡ଼ିସିନ ଦେବେ।
ଆଉ ସେଟା ଭଲ ହେଇଯିବ।
ଆଉ ଏଇ ଧଳା ଛଉରେ ଗୋଟେ ଆମର ମିଳିଯିବ ଆପଣଙ୍କୁ ଗୋଟେ ଶ୍ଵେତଚୂର୍ଣ୍ଣ, ପାଖରେ ଯଦି ଡାକ୍ତରଖାନା ଥିବ ସେଠୁ ଶ୍ଵେତଚୂର୍ଣ୍ଣ କିମ୍ବା ଗୋଟେ ଆଉ ଗୋଟେ ଅଛି ଟଙ୍କଣ ଭସ୍ମ। ଟଙ୍କଣ ଭସ୍ମଟାକୁ ଆଣିକିରି ଟିକେ ଲେମ୍ବୁ ରସରେ ବା ତୁଳସୀ ରସରେ, ଯେଉଁଟା ଆପଣଙ୍କୁ ସୁବିଧା ହେବ, ମିଶେଇକି ସେ ଛଉ ଉପରେ ଘଷନ୍ତୁ।
ହେଲେ ଅଟୋମେଟିକ୍ ଧୀରେ ଧୀରେ ସେ ଛୋଟ ଛୁଆଙ୍କର ଛଉ ଆପେ ଆପେ ଭଲ ହେଇଯିବ ଅଳ୍ପ ଦିନ ଭିତରେ।
କିନ୍ତୁ ଡକ୍ଟରଙ୍କ ସହିତ ପରାମର୍ଶ କରିବେ, ଯଦି ପାଖରେ କୌଣସି ଆୟୁର୍ବେଦିକ ଡକ୍ଟର ଅଛନ୍ତି ତାହେଲେ ଦେଖେଇ ଦିଅନ୍ତୁ, କନଫର୍ମ ହେଇଯିବେ ଯେ ସେଟା କ'ଣ ବୋଲି।
ନହେଲେ ସାର୍ଙ୍କ ନମ୍ବର ନେଇଯିବେ, ଆମ ହ୍ୱାଟ୍ସଆପ୍ ନମ୍ବର ଲାଷ୍ଟକୁ ଆସିଛି, ଫୋନ୍ରେ କଣ୍ଟାକ୍ଟ କରିପାରିବେ, ହ୍ୱାଟ୍ସଆପ୍ରେ ଫଟୋ ଦେଖେଇକି ବି ଆପଣ ଭଲସେ କନଫର୍ମ କରିକି ଆପଣ ଲଗେଇବେ।
Thank you Rita madam phone କରିଥିଲେ। ଅନୁସୟା ଅଛନ୍ତି, ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କୋଉଠି କହୁଥିଲେ ମ୍ୟାଡ଼ାମ୍?
ଆଜ୍ଞା, ମୁଁ ଢେଙ୍କାନାଳରୁ କହୁଥିଲି, ଅନସୂୟା ରଣା।
ଆଜ୍ଞା, ପଚାରନ୍ତୁ।
କ'ଣ ପଚାରିବେ?
ଆଜ୍ଞା, ମୋ ପୁଅର ବୟସ ହେଉଛି 14 ବର୍ଷ।
ଆଜ୍ଞା।
ହଁ, ପୁଅକୁ ସବୁବେଳେ ମାନେ ଆଜମାଟା ରହୁଛି। ହଁ, ଶୀତ ଦିନ ଆଉ ବର୍ଷା ଦିନ ଟିକେ ଅଧିକ ହେଉଛି।
ଆଜମାଟା ବହୁତ ବଡ଼ ଟେନସନ ହେଇଛି ବର୍ତ୍ତମାନ ବହୁତ ଜଣଙ୍କର।
ନାଇଁ, ସେଥିପାଇଁ ଏଡ଼େ ଛୋଟ ପିଲା, 14 ବର୍ଷ ପିଲା ପଢ଼ାପଢ଼ି କରୁଥିବ, ତାକୁ କହିବେ ଖେଳା ବୁଲା କରିବା ପାଇଁ, ଯେଉଁଠି ବେଶୀ ଧୂଳି, ଯେଉଁଠି ପିଲାମାନଙ୍କ ସାଙ୍ଗରେ ଡିଆଁ ଡିଇଁ କରିଲା ବେଳେ ତାକୁ ଟିକେ ସତର୍କ କରାଇବେ, ଯେମିତି ଧୂଳିର କଣ୍ଟାକ୍ଟରେ ବିଶେଷ ନ ଆସିବ।
ଶ୍ୱାସ ଆଜମା।
ଆଉ ଛୋଟ ଛୁଆମାନେ, ପିଲାମାନେ ପ୍ରାୟ ଦୌଡ଼ନ୍ତି ଗାଡ଼ି ପଛ ଆଡ଼େ। ଆପଣ କେଉଁଠି ରହୁଛନ୍ତି?
ଆମେ ଟାଉନରେ ରହୁଛୁ।
ଢେଙ୍କାନାଳ।
ଢେଙ୍କାନାଳରେ।
ହଁ, ଢେଙ୍କାନାଳରେ ଗାଁ ଗହଳିରେ ପିଲାମାନେ ବେଶୀ ଗାଡ଼ି ପଛରେ ଦୌଡ଼ନ୍ତି ଗନ୍ଧ ଶୁଙ୍ଘିବା ପାଇଁ।
ଆଜ୍ଞା ଆଜ୍ଞା
ମୁଁ ମାର୍କ କରିଛି ଗାଁ ଗହଳିରେ।
କିନ୍ତୁ ସାର୍, ପିଲାଙ୍କୁ ତ ବି ଅଟକେଇ ହବନି, ଖେଳକୁ ତ ସେ ଯାହାହେଲେ ବି ଯିବେ।
ନାଇଁ, ତାକୁ ସେଥିପାଇଁ ତାଙ୍କୁ କିଛି ମେଡ଼ିସିନ ବି ଦେବା ଆମେ।
କେମିତି କ'ଣ?
ତାପରେ ଆସିଲା ପରେ କହିବା ତାଙ୍କୁ ମାସ୍କ ଜବରଦସ୍ତ ବନ୍ଧେଇବା ପାଇଁ ଆମେ ଚେଷ୍ଟା କରିବା ତାକୁ ଦେବା ପାଇଁ, କିନ୍ତୁ ସେଟା କେତେ ଦୂର ସମ୍ଭବ ହେବ ସେଟା ଗାର୍ଡ଼ିଆନ୍ ମାନଙ୍କର ବା ବାପା ମା ମାନଙ୍କର ବା ତାଙ୍କର କାମ ସେଟା। ତାକୁ ବୁଝେଇ ସୁଝେଇ ଇଏ କରିକି ଦେଲେ। ଶ୍ୱାସ ହେଲେ ତ ପେଲି ହେଉଥିବ ନା, ସେ ତ କଷ୍ଟ ହେଉଥିବ।
ମୋତେ ପେଲି ହଉଛି, ରାତିରେ ବି ହୁଇସିଲ ମାରିଲା ଭଳିଆ ସାଉଣ୍ଡ ହଉଛି ଛାତିରେ।
ହଁ, ଆଉ ତାକୁ ରାତି ଅନିଦ୍ରା ହେବା ପାଇଁ ତାକୁ ଦେବେ ନାହିଁ। ରାତି ଅନିଦ୍ରା ବେଶୀ ହେଲେ ବି ଶ୍ୱାସ ଗୋଟେ ଅଧିକା ହେଇଥାଏ। ଆଉ ତାକୁ ଚେଷ୍ଟା କରିବେ ସବୁବେଳେ ଆଇସ୍କ୍ରିମ୍ ଜାତୀୟ ଥଣ୍ଡା ଜିନିଷ, ବରଫ ସମ୍ବନ୍ଧିତ ଯେତେ ଜିନିଷ ତାକୁ ଖାଇବାକୁ ଦେବେ ନାହିଁ, ତାଠୁ ବହୁତ ଦୂରରେ ରଖିବେ। କାହିଁକିନା ଆଇସ୍କ୍ରିମ୍ ହେଉଛି ପିଲାମାନଙ୍କର ବହୁତ ପ୍ରିୟ, ତାକୁ ଖାଇବାକୁ ଦେବେ ନାହିଁ, ତାଠୁ ଦୂରରେ ରଖିବେ। ନମ୍ବର 2, ଗୋଟେ ଗୋଟେ କଫ୍ ସିରପ୍ ଆଣିକିରି ଆଉ ଗୋଟେ କାମ କରିବେ, ବାସଙ୍ଗ ରସ, ବାସଙ୍ଗ ଗଛ ଅଛି ଆପଣଙ୍କ ପାଖରେ?
ଥାଇପାରେ, ବାସଙ୍ଗ ଗଛ ନିଶ୍ଚୟ ଥାଇପାରେ।
ହଁ ସାର୍, ଅଛି।
ଅଛି ତ, ବାସ୍। ବାସଙ୍ଗ ପତ୍ର ତାକୁ ଛେଚିକିରି ସକାଳେ ସନ୍ଧ୍ୟାରେ 2 ଚାମଚ ଲେଖା, ତାର 14 ବର୍ଷ ପରା?
ଆଜ୍ଞା, 14 ବର୍ଷ କହୁଥିଲେ।
ହଁ, 2 ଚାମଚ ଲେଖା ମହୁ ମିଶାଇବେ, 2 ଚାମଚ ମିଶାଇକି ସକାଳେ ଥରେ ଗୋଟିଏ ଡୋଜ୍ ତାକୁ ଦିଅନ୍ତୁ ଖାଲି ପେଟରେ। ଡେଲି ୱାନ୍ସ ଥରେ ଦେବେ, 2 ଚାମଚ ମହୁ 2 ଚାମଚ ମିଶାଇକିରି ସକାଳେ ଥରେ ଦେବେ। ତାପରେ ପିତା ଲାଗିବ, ସେଇଟା ବହୁତ ଟିକେ ପିତା, ବିଟର ଇଣ୍ଟରେଷ୍ଟ, ତେଣୁ ତାକୁ ଟିକେ ତାପରେ କୌଣସି ଜିନିଷ ଗୋଟେ ରଖିଥିବେ ଯେମିତି ପିଲାକୁ ଖୁଆଇଦେଲେ ଆଉ ବାନ୍ତି ଫାନ୍ତି କରିବ ନାହିଁ, ନହେଲେ ବାନ୍ତିରେ ବାହାରିଯିବ।
ମହୁ ବେଷ୍ଟ।
ହଁ, ତାକୁ ମହୁରେ ମିଶାଇକି ଦେବେ, ତାପରେ ବି ଯଦି ଆବଶ୍ୟକ ପଡ଼ିବ କିଛି ଗୋଟେ ମିଶାଇକି ଦେବେ। ଡେଲି ଏଇଟା ଅଭ୍ୟାସ କରନ୍ତୁ। ଆଉ ତୁଳସୀ ପତ୍ର ତାକୁ କୁହନ୍ତୁ ଗାଧୋଇ ସାରିଲା ପରେ ଠାକୁରଙ୍କ ଭକ୍ତି ନାଁରେ, ଧର୍ମ ନାଁରେ ତାକୁ କୁହନ୍ତୁ ତୁଳସୀ ପତ୍ର 4-5ଟା ଲେଖା ଚୋବଉ। ଆଉ ଗୋଲମରିଚ ଯଦି ମିଶାଇ ଦେଇ ସବୁ ପିପଳି ତାକୁ ଦରଭଜା କରିକିରି ଯଦି ବାସଙ୍ଗ ରସ ସାଙ୍ଗରେ ମିଶାଇ ଦେବେ, ସେ ଆହୁରି ଭଲ ଇଫେକ୍ଟିଭ ହେବ। ପିପଳି, ଆପଣଙ୍କର ପିପଳି ଗଛ ବି ବହୁତ ଲୋକଙ୍କ ବାରିରେ ଅଛି।
ସାର୍, ଏଇଟା ମାନେ ଏମିତି ଅଛି କେତେ ମାସ କେତେ ବର୍ଷ ଖାଇବ?
କଣ୍ଟିନ୍ୟୁ କରନ୍ତୁ ସେଟା, ସେମିତି ନିର୍ଦ୍ଦିଷ୍ଟ ଭାବରେ ତାର କରାହେଇନି।
କିଛି ଅସୁବିଧା ଭଲ ହବାର, ନର୍ମାଲ ହବାର।
ହଁ, ଏମିତି ଯଦି ସିମ୍ପଲି ଯଦି ଆରମ୍ଭ ହେଉଥିବ, ଇନିସିଆଲ ଷ୍ଟେଜ୍ ହେଇଥିବ, ତାହେଲେ ଭଲ ହେଇଯିବ।
ଆଜ୍ଞା sir, hello, I congratulate Doctor Umesh Prusty. ଶୁଭେଚ୍ଛା ଡାକ୍ତର ବାବୁ। ଡକ୍ଟର ମଧୁସୂଦନ ଶର୍ମା କେନ୍ଦ୍ରାପଡ଼ାରୁ ଲେଖୁଛନ୍ତି, "How are you? I am fine with my Thakur Maharaj and family."
Okay ଭାଇ, ନମସ୍କାର, ନମସ୍କାର।
ଆମ ତରଫରୁ ବି ମଧୁସୂଦନ ସାର୍ ନମସ୍କାର ଆପଣଙ୍କୁ। ଏବଂ ଆପଣ ପ୍ରାୟ ସବୁବେଳେ ମେସେଜ କରନ୍ତି, ଆମେ ମେସେଜ ମଧ୍ୟ ପଢୁ। Thank you. ଆପଣଙ୍କ ମେସେଜ ଗୁଡ଼ିକ ମଧ୍ୟ ଅଛି ଯାହାକୁ ପଢିବୁ ଆମେ ଆଗକୁ। ଯୋଉ ଚୌବନ ପ୍ରାସ କଥା ଆପଣ କହୁଥିଲେ,
ଆମେ ଅଧା ରଖିଦେଇଥିଲେ ଆପଣଙ୍କୁ। ଆଜ୍ଞା।
ଅଟକେଇ ଦେଇଥିଲୁ ସାର୍, ସେ ଚୌବନ ପ୍ରାସର କଥା।
ଚ୍ୟବନପ୍ରାଶ ତ ମୁଁ କହିଲି, ଚ୍ୟବନ ଋଷି ଯିଏ ଆରମ୍ଭ କରିଥିଲେ।
ଆଜ୍ଞା, ତ ଚ୍ୟବନପ୍ରାଶ ଆକ୍ଚୁଆଲି ଡେଲି ଖାଇବା ଦରକାର?
ହଁ, ଡେଲି ଖାଇବା ଦରକାର।
ମାନେ ସାର୍, ମୋର ମନେ ଅଛି ପିଲାଦିନ ହେଲେ ଆମେ ଗୋଟେ I think କ୍ୟାଲସିୟମର ଗୋଟେ ପିଙ୍କ କଲରର ଗୋଟେ ଚୋବାଇବାକୁ ଦିଆଯାଏ କ୍ୟାଲସିୟମ ପାଇଁ, ଆଉ ଚ୍ୟବନପ୍ରାଶ ଖାଉ।
ଯେକୌଣସି ବୟସର
କିନ୍ତୁ ମୋଷ୍ଟଲି ମୁଁ ଦେଖିଛି ଶୀତ ଦିନ ପରେ ଖାଆନ୍ତିନି। ତ ଏମିତି କିଛି ଗୋଟେ ଅଛି କି ସେଇଟା?
ସେମିତି କିଛି ନାହିଁ। ଆପଣଙ୍କର ଡୋଜ୍ଟା ଖରା ଦିନରେ ଟିକେ କମ୍ ଖାଆନ୍ତି ଏଇଥିପାଇଁ କାଳେ ଅଧିକା ବଡି ହିଟ୍ ହେଇଯିବ। ଏକ୍ଜାକ୍ଟଲି ସେମିତି ନୁହେଁ, ତା ଡୋଜ୍ଟା ଆପଣ କନସର୍ନ ଫିଜିସିଆନ୍ ଯିଏ ଥିବେ ସେ ପାଖରେ ତାଙ୍କୁ ଦେଖେଇକିରି କଣ୍ଟିନ୍ୟୁ କରିବେ। ହୁଏତ ଆପଣଙ୍କର ରାଉଣ୍ଡ ଦି ଇୟର୍ ଗୋଟେ ଚାମଚେ ବା 2 ଚାମଚ ୱାନ୍ସ ୟା ଟ୍ୱାଇସ୍ ଡେଲି କଣ୍ଟିନ୍ୟୁ କରିପାରନ୍ତି ବର୍ଷ ଯାକ।
ତା ଖାଇବାରେ ସାର୍ କିଛି ପ୍ରୋସିଡର ଅଛି କି? ମାନେ ବହୁତ ଲୋକ ରାତିରେ ଶୋଇଲା ବେଳେ ମୁଁ ଶୁଣିଛି ମୁଁ କ୍ଷୀର ସହିତ ଚବନପ୍ରାସ ଖାଏ। ମୁଁ ଭାବେ କ୍ଷୀର ସହିତ କିନ୍ତୁ ଚବନପ୍ରାସ ଖାଆନ୍ତି।
ନାଇଁ, ସେଟା ପ୍ରାକ୍ଟିସ୍ ଗୋଟେ। ନହେଲେ ଚ୍ୟବନପ୍ରାଶଟା actually not that 100% empty, but କିଛି ଟିକେ ପେଟରେ ଖାଦ୍ୟ ଥିବ ବି ଖାଇ ଦେଇକିରି ଟିକେ ଉଷୁମ କ୍ଷୀର ପିଇଲେ ବେଟର।
ଓକେ ସାର୍, ଏ ତ ଚ୍ୟବନପ୍ରାଶର କଥା ରହିଲା। ଜେନେରାଲି ସାଧାରଣ ଭାବରେ ଜଣେ ମଣିଷ କ'ଣ କରିବା ଦରକାର ଶୀତ ଦିନ ଆସିଲେ? କ'ଣ କ'ଣ ତୁଟକା ଆପଣେଇବା ଦରକାର?
ହେଲ୍ଦି ରହିବେ।
ପ୍ରଥମେ ଆଗ ଦେଖନ୍ତୁ, ଶୀତ ଦିନରେ ସ୍କିନ୍ ପ୍ରାୟତଃ ଡ୍ରାଏ ସ୍କିନ୍, କାରଣ ଆମର ଡିହାଇଡ୍ରେସନ୍ ହେଲା ପରିକା ହୁଏ, ଧୂଳି ବହୁତ ଅଧିକା ହୁଏ ଶୀତ ଦିନରେ, ଆଉ ଧୂଆଁ ତ ନିଶ୍ଚୟ ସ୍ୱାଭାବିକ, ଲୋକମାନେ ନିହାତି ନିଆଁ ଲଗେଇବେ,
ଗାଡ଼ି ଚଲେଇବେ।
ଗାଡ଼ି ତ ଚାଲୁଛି, ଗାଡ଼ି ତ ସବୁବେଳେ ଚାଲୁଛି। ଆମେ ତ ବର୍ତ୍ତମାନ ଗାଡ଼ି ଧୂଆଁରେ ନୂଆ ତ ହେଇଗଲାଣି ପୁରା।
ହିଟର ଲଗେଇବେ ଯେହେତୁ
ତେଣୁ ସେ ଯେଉଁ ଧୂଆଁ ଧୂଳି ଏଥିରୁ ଆଗ ମୁକୁଳିବା ଦରକାର। ବାହାରେ ଓପନଲି ଯେଉଁ ବୁଲାବୁଲି କରୁଛନ୍ତି, ସେ ବୁଲାବୁଲି କଲାବେଳେ ନିହାତି ଶରୀରଟା ଆବୃତ ହେବା ଦରକାର ବସ୍ତ୍ରରେ, ଆଉ ସେଟା ୱାର୍ମ ହେବା ଦରକାର। ମୁଣ୍ଡରେ ଦେଖନ୍ତୁ, ଏଇ ଦିନରେ ବାଳ ଝଡ଼ିବା ପ୍ରୋବ୍ଲେମ୍ ବହୁତ ଅଧିକା ଆସିଯାଏ। ଦେହରେ ସ୍କିନ୍ ପ୍ରୋବ୍ଲେମ୍ ବହୁତ ଆସିଯାଏ।
କ'ଣ କରିବା ଦରକାର ତାହେଲେ ସାର୍?
ସେଥିପାଇଁ ପ୍ରଥମେ ତ କହିଲି, ଏଇ ଯେଉଁ ମଇଶ୍ଚରାଇଜର କ୍ରିମ୍ ସବୁ ଅଛି ଆପଣ ଆଲୋଭେରା ଲାଇକ୍, ଯେଉଁଟା ଘୃତ କୁମାରୀ, ଘି କୁଆଁରୀ କହନ୍ତି ଗାଁ ମାନଙ୍କରେ, ସେ ଘି କୁଆଁରୀର ଯେଉଁ ରସ ଅଛି ତାକୁ ଆଣିକିରି ଆପଣ ଆଇଦର ଡାଇରେକ୍ଟ ଫ୍ରେଶ୍ ଇଏ କରିପାରିବେ କିମ୍ବା ତା ସହିତ ଲହୁଣୀ ମିଶେଇକିରି ଦେହରେ ବୋଳିବେ। ବୋଳିଲେ ଏଟା ମଇଶ୍ଚରାଇଜ ମଇଶ୍ଚରାଇଜ କରିବ।
ଆପଣଙ୍କ ବଡିକୁ ମଇଶ୍ଚରାଇଜ
କିମ୍ବା ଯଦି ଏସବୁ ଧନ୍ଦା କରିବା ପାଇଁ ସୁଯୋଗ ନାହିଁ ବା ସମୟ ନାହିଁ, ତାହେଲେ ଆପଣ ବିଭିନ୍ନ ମଇଶ୍ଚରାଇଜର
କ୍ରିମ୍ ମିଳୁଛି, ବାସ୍ କିଣିବେ, ଲଗେଇବେ।
ବଟ୍ ସାର୍, ସେ କ୍ରିମ୍ରେ କ'ଣ ରହିବା ଦରକାର? କାହିଁକିନା ମୋର ଡ୍ରାଏ ସ୍କିନ୍, ମୁଁ ଯୋଉଟା ଭାବେ ଯୋଉଟା ବହୁତ ଇଣ୍ଟେନ୍ସ ହାଇଡ୍ରେସନ ଥିବ ମୁଁ ସେଇଟା ଲଗାଏ।
ତା ଦେହରେ ନିହାତି ଆଲୋଭେରା ଦେଖିବେ ଥିବା ଦରକାର।
ବଟ୍ ତାର ପର୍ଟିକୁଲାର କିଛି ଥିବା
ଆଲୋଭେରା, ଯଷ୍ଟି ମଧୁ ଏ ମଷ୍ଟ, ଏଇ ଯୋଡ଼ିକ ରହିଲେ ତ ବହୁତ କିଛି ହେଲା।
ଆଉ ଗୋଟେ ମଧ୍ୟ ଶୀତ ଦିନରେ ପ୍ରୋବ୍ଲେମ, ଆଣ୍ଠୁ ଗଣ୍ଠି ଦରଜ, ସିଡ଼ି ଚଢି ପାରୁନାହାନ୍ତି।
ମାନେ ଆଉ
ଆଜିର ଅଳ୍ପ ବୟସର ପିଲାମାନେ ସିଡ଼ି ଚଢିବା କଷ୍ଟ।
30-35 ବର୍ଷରେ ବି ଆମର ଆଣ୍ଠୁ ପ୍ରୋବ୍ଲେମ।
ମୋ ଭଳିଆ ଅଳସୁଆ ପିଲାମାନେ ଲିପଷ୍ଟିକ୍ ମାନେ ଲିଫ୍ଟ ବ୍ୟବହାର କରିବା ବେଶୀ ପ୍ରିଫର କରନ୍ତି।
ଆଣ୍ଠୁ ପ୍ରୋବ୍ଲେମଟା ଦେଖନ୍ତୁ, ଆଜି ନୁହେଁ, ବହୁତ ଦିନର ପ୍ରୋବ୍ଲେମ୍ ଇଏ, କିନ୍ତୁ ୟଙ୍ଗ ଏଜ୍ରେ ଦିଶିବାଟା ବହୁତ ବର୍ତ୍ତମାନ ବହୁତ ପରିମାଣରେ ଅଧିକା, ପରସେଣ୍ଟେଜ ବହୁତ ଅଧିକା ହେଇଯାଇଛି। ମୋଷ୍ଟଲି ଆପଣଙ୍କର ଦେଖନ୍ତୁ, ହାଡ଼ର ଯେତେବେଳେ ୱିକନେସ୍ ଡେଭଲପ୍ କରେ, ଯେମିତି ପୋରୋସିସ୍ ଟାଇପ୍ର ରୋଗ ବି ଅଛି, ଯେଉଁ ରୋଗ ପାଇଁ ଆଣ୍ଠୁରେ ଦରଜ ହେବା, ଅନ୍ୟ ଗଣ୍ଠିମାନଙ୍କରେ ଦରଜ ହେବା, ହାଲିଆ ଲାଗିବା, ଏସବୁ ହୁଏ। ତେଣୁ ସେଇଟା ପ୍ରାପ୍ତ ବୟସ୍କମାନଙ୍କ ପାଖରେ ଆଗ ଦେଖାଯାଉଥିଲା। ଆଜି ଦିନରେ ଆମର ଯେଉଁ ବିଶୃଙ୍ଖଳିତ ଖାଦ୍ୟ ବ୍ୟବସ୍ଥା ଯୋଗୁଁ ଆମେ ଆଜି ବହୁତ ସଫର କରୁଛୁ due to lack of calcium.
ମଧ୍ୟବୟସ୍କଙ୍କ ପାଖରେ ଗୋଟେ ଦେଖାଯାଉଛି।
କ୍ୟାଲସିୟମର ଅଭାବ ଆମକୁ ଏମିତି ହେଇଯାଇଛି, ସ୍ପେସିଆଲି D3, ଯେଉଁଟା ଆମ ପାଖରେ ଅଭାବ ରହୁଛି, ଯେଉଁଥିପାଇଁ D3।
B12। ଆଚ୍ଛା, ଭିଟାମିନ୍।
ହଁ, କ୍ୟାଲସିୟମର ସେଟା, କ୍ୟାଲସିୟମ ଆଉ D3ର ଅଭାବ ହେତୁ।
ଆଉ ଏ D3 ଆପଣଙ୍କୁ ସୂର୍ଯ୍ୟ କିରଣରୁ ହିଁ ମିଳିଥାଏ। ଆମେ ସୂର୍ଯ୍ୟ କିରଣକୁ ଏକ୍ସପୋଜ ହଉନାହାନ୍ତି, କଳା ପଡ଼ିଯାଉଛନ୍ତି, ଯୋଉ ମୁହଁରେ ରୁମାଲ ବାନ୍ଧିକି ବୁଲୁନାହାନ୍ତି, ଏଇଥିପାଇଁ ନାମ ନେଉଛନ୍ତି।
ମିଳିଥାଏ। ଆମେ ଦେଖୁନାହୁଁ। ବାସ୍, ସ୍ପେସିଆଲି ଆପଣଙ୍କର ସକାଳର ସୂର୍ଯ୍ୟ କିରଣ, ଯେଉଁଟାକି ସକାଳ ଆମେ ଦେଖିପାରୁନୁ ବର୍ତ୍ତମାନ। ସକାଳ ତା ବାଟରେ ହେଉଛି, ଆମେ ଆମ ବାଟରେ ରହୁଛେ। ଏନିୱେ, ତ ଯେତେବେଳେ ୟାର ଅଭାବ ହେଉଛି, ଖାଦ୍ୟ ସେମିତି ଖାଦ୍ୟରେ ବି ଏସବୁ ଅଭାବ ରହିଯାଉଛି। କାହିଁକିନା ଆମେ ଆଗ କ'ଣ ହେଉଥିଲା, ଗାଁ ଗହଳିରେ ଶାଗ ଭାତ ଖାଉଥିଲେ। ସାଧାରଣ ପରିବା ଯାହା ଗାଁରେ ଉତ୍ପାଦିତ ହେଉଥିଲା,
ମିଳୁଥିଲା, ଫ୍ରେଶ ପରିବା ଖାଉଥିଲେ।
ସାର୍, ଏବେ ତ ଖାଇବା ପେଷ୍ଟିସାଇଡ୍, ଆମେ ଚାହିଁକି ବି କିଛି କରିପାରିବାନି।
ତେଣୁ ବର୍ତ୍ତମାନ ଆମେ ତାକୁ କିଛି କରିବାର ଚାନ୍ସ ହିଁ ନାହିଁ।
ନା।
ଆଉ ଯଦି କେହି କରିପାରୁଛି, ମୋର ମନେ ପଡ଼ୁଛି ଯାଜପୁରରେ ମୋର ଜଣେ ପେସେଣ୍ଟ ଥିଲେ, ଜଣେ ଆଡ଼ଭୋକେଟ୍, ସିଏ ସର୍ଭାଇଭ୍ କଲେ ଆରାଉଣ୍ଡ 100 ଇୟର୍ସ।
ତାହେଲେ
ମୋତେ ଥରେ ଡାକିଲେ with some problems with him, ମୋତେ ଡାକିଲେ।
ଗଲି, ଆଉ ଜଣେ ତାଙ୍କ ରିଲେସନ୍ ହେବେ, ସେ ମୋତେ ନେଇକି ଗଲେ ତାଙ୍କ ଘରକୁ। ଆପଣ ବିଶ୍ୱାସ କରିପାରିବେ ନାହିଁ, ତାଙ୍କ ବାରିରେ ଧାନ ସହ ପନିପରିବା ସବୁ କିଛି କରିଥାନ୍ତି। ସେ କେବେ ଏଲୋପାଥିକ୍ ମେଡ଼ିସିନ ଖାଆନ୍ତି ନାହିଁ।
ସବୁ ଆୟୁର୍ବେଦିକ।
ଆଉ ଖାଦ୍ୟ ମାର୍କେଟରୁ କିଛି କିଣିକିରି ଖାଇବାଟା ତାଙ୍କର ନାହିଁ। ରେୟାରଲି ଯଦି କିଏ ତାକୁ ଖୁଆଇଦେଲା ଅଲଗା କଥା।
ସାର୍, ସେ ସିନା ଭାଗ୍ୟ ସାର୍, ଜାଗା ଥିବ, ସବୁ ତ ଆପାର୍ଟମେଣ୍ଟ ରହିଲେ ଏବେ।
ଆଉ ତାଙ୍କ ବାରିରୁ ଯାହା ପ୍ରଡ୍ୟୁସ୍ ହେଲା ସେଇଥିରେ ହିଁ ତାଙ୍କ ତରକାରୀ, ତାଙ୍କ ଭାତ ସବୁ କିଛି ଚାଲିବ।
ସେଇଥିରେ ସେମାନେ
क्या बात है ସାର୍, ବହୁତ ସୁନ୍ଦର କଥା।
ଏ ତ ସାର୍ ବହୁତ ବହୁତ ଲୋକ ସେଇଟାକୁ ଭାବିକି ନିଜ ଛାତ ଉପରେ ବି ଫାର୍ମିଂ କରୁଛନ୍ତି।
ତେଣୁ ଏଇଟା ସମସ୍ତଙ୍କ ଦ୍ୱାରା ପ୍ରାକ୍ଟିକେବଲ ନୁହେଁ।
ନୁହେଁ ଆଜ୍ଞା।
ସାର୍, ଜଣେ ଲେଖିଛନ୍ତି, ମୋର ମୁଣ୍ଡରେ କିଛି ଚାଲିଲା ଭଳି ବେଳେବେଳେ ଲାଗୁଛି। ରାୟଗଡ଼ାରୁ କୁନା ପଚାରୁଛନ୍ତି ଆପଣଙ୍କୁ ଏଇ କଥାଟି, କ'ଣ କରିବା ଦରକାର କି?
ମୁଣ୍ଡରେ ଚାଲିଲା ଭଳିଆ
ଚାଲିଲା ଭଳି ଲାଗୁଛି ମାନେ, ବେଳେବେଳେ ଲାଗୁଛି ମାନେ ସେଟା କିଛି ଗୋଟେ ଏମିତି ନୁହଁ, ଗୋଟେ ସେନ୍ସେସନାଲ ଚେଞ୍ଜ ବି ହେଇପାରେ। କିମ୍ବା ଯଦି ମୁଣ୍ଡରେ ଦେଖନ୍ତୁ ରୁପି ହେଇଥିବ, ତାହେଲେ ବି ସେମିତି ହେଇପାରେ।
ଉକୁଣି ଚାଲୁଥିବ କି କ'ଣ ଦେଖନ୍ତୁ।
ଯଦି ରୁପି ପାଇଁ ଯଦି ସେମିତି କିଛି ଥିବ,
ଟିକେ ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ।
ଟିକେ ହଁ ସାର୍ଙ୍କ କଥା।
ସେଇଠି କୌଣସି ଡକ୍ଟରଙ୍କୁ, ରାୟଗଡ଼ାରେ ଆମର ବହୁତ ଡାକ୍ତର ଅଛନ୍ତି।
ସାର୍, ଆଜିକାଲି ଯେହେତୁ ବହୁତ ଲାଇଫଷ୍ଟାଇଲ ପୁରା ଚେଞ୍ଜ ହେଇଗଲାଣି, ଫିଜିକାଲ ଆକ୍ଟିଭିଟି କମ୍, ସବୁ ସିଟିଂ ଜବ୍, କାମର ପ୍ରେସର ଏତେ ବଢ଼ିଗଲାଣି କି ସମଟାଇମ୍ସ ବହୁତ ଲୋକ କୁହନ୍ତି ମୋର ମୁଣ୍ଡ ବିନ୍ଧୁଛି, ମୋ ଟେନସନ୍ ହେଇଯାଇଛି,
ହଁ, ଆକ୍ଚୁଆଲି ସେମାନଙ୍କ ପାଇଁ
ମାନେ ଆଉ ବଡି ପୁରା ଲେଥାର୍ଜିକ୍ ଥାଏ, କିଛି କରିବାକୁ ଇଚ୍ଛା ହୁଏନି।
ସେଠି ମେଡ଼ିସିନର ଆବଶ୍ୟକତା ନାହିଁ, ସେଠି ମାନସିକତାର ପରିବର୍ତ୍ତନ ଦରକାର।
ଆଚ୍ଛା।
ନିଜର ମୁଭମେଣ୍ଟ ଉପରେ ସବୁ କିଛି ନିର୍ଭର କରୁଛି।
କିନ୍ତୁ ସାର୍, ଏଇ ଯୋଉ ଥାଏ ନା, ଆପଣ ଏଇଟା ଏଇ ଏମିତି ଗୋଟେ ଖାଇଲେ ଆକ୍ଟିଭ ଲାଗିବ ସବୁବେଳେ, ସେମିତି କିଛି ଅଛି?
ସେଥିପାଇଁ ଆପଣ ବେଟର ହେବ ଅଶ୍ୱଗନ୍ଧାର ଏନି ପ୍ରିପାରେସନ୍।
ଆଚ୍ଛା,
ଆଚ୍ଛା।
ଅଶ୍ୱଗନ୍ଧାର ଏନି ପ୍ରିପାରେସନ୍, ତାକୁ କଣ୍ଟିନ୍ୟୁଅସଲି ତା ଟାବଲେଟ୍ ଖାଆନ୍ତୁ, କ୍ୟାପସୁଲ୍ ଖାଆନ୍ତୁ, ତାର
ପାଉଡର ଖାଆନ୍ତୁ।
ଲିକ୍ୱିଡ ଖାଆନ୍ତୁ, ଯୋଉ ଫର୍ମରେ ଖାଉଛନ୍ତି ଖାଆନ୍ତୁ।
ପାଉଡ଼ର ଖାଆନ୍ତୁ, ସବୁ ଡିଫରେଣ୍ଟ ଫର୍ମରେ ଅଛି।
ଆଜ୍ଞା
ଇଭେନ୍ ମାଲ୍ଟ ବି ତାକୁ ବି ଖାଇପାରିବେନି, ଖାଆନ୍ତୁ।
ଆଜ୍ଞା
ଅଶ୍ୱଗନ୍ଧା ରିଷ୍ଟ ଗୋଟେ କ'ଣ ମିଳେ, ଏମିତି ଖାଇହବ?
ଆଉ ଯେଉଁଟା ଆପଣ ପଚାରୁଥିଲେ ଏସିରେ ବହୁତ ସମୟ ରହିବା ପାଇଁ କି ରହିବାକୁ ପଡ଼ୁଛି, ଥଣ୍ଡା, ସେଥିରୁ କେମିତି ମୁକୁଳିବେ, ସେଥିପାଇଁ ଆପଣ ଏସି ରୁମ୍ରେ ବା ରୁମ୍ରେ ଆପଣଙ୍କର ଅଫିସରେ ପଶିଲା ବେଳେ ମୁଣ୍ଡରେ ନିହାତି ଗୋଟେ ବାନ୍ଧି ଦିଅନ୍ତୁ ଗୋଟେ ମଫଲର, କାନଟା ବନ୍ଦ ହେବା ଦରକାର।
ହଁ, ମାନେ କାନ ବନ୍ଦ କରିବା ଦରକାର। ହେଡ଼ଫୋନ୍ ପିନ୍ଧନ୍ତୁ, ମାନେ ଆସି ଯୋଉ କାନରେ ପିନ୍ଧୁଛନ୍ତି ହେଡ଼ଫୋନ୍ ପିନ୍ଧନ୍ତୁ, ସେ ସବୁ ହେଇଯିବ ପ୍ରୋବ୍ଲେମ୍ ସବୁ। ସାର୍, ନିଦ ହଉନି, ଉର୍ମିଳା ମହାପାତ୍ର ନୟାଗଡ଼ରୁ ପଚାରୁଛନ୍ତି।
ନିଦ ହଉନି, ମୋବାଇଲ କମ୍ ଦେଖିଲେ ନିଦ ହବ।
ଚିନ୍ତା ବହୁତ କରୁଛନ୍ତି କି?
ହଁ, ବେଶୀ ଚିନ୍ତା କଲେ ବି ନିଦ ହୁଏନି।
କେଜାଣି, ବହୁତ ଏବେ ତ ବହୁତ କାରଣ ଲୋକ ଏତେ ମୋବାଇଲ ସ୍କ୍ରିନ୍ ଟାଇମ୍ ହେଇଗଲାଣି ବି ଲୋକ ନିଦ ହୁଏନି।
ହଁ, ବହୁତ ଚିନ୍ତା କରୁଥିବେ, ତାଙ୍କର ସାଇଡ଼ରେ ବହୁତ ପ୍ରୋବ୍ଲେମ୍ ହେଇଥିବ, ତେଣୁ ସେମିତି ଜାଗାରେ ନିଦ ହେବ ନାହିଁ।
ସାର୍, ଜଣେ ଲିକୁନ ପଚାରୁଛନ୍ତି, ମୁଁ ବହୁତ ପତଳା, ମୋଟା ହେବା ପାଇଁ କ'ଣ କରିବା ଦରକାର?
ମୋଟା ହେବା ପାଇଁ କିଛି କରିବା ଦରକାର ନାହିଁ, ଖାଲି ଆଗ ତାଙ୍କର ସିଏ କରିବା ଦରକାର ଯେ ତାଙ୍କ ଟେଷ୍ଟ ସବୁ କରିଦିଅନ୍ତୁ।
ଆପଣ ପତ
ଯଦି ଦେହରେ କିଛି କୌଣସି ପ୍ରକାର କୃମି ନାହାନ୍ତି ପେଟରେ, ଯେହେତୁ ହୁକ୍ୱାର୍ମ ରହିଲେ ଆନିମିକ୍ ହେଇଯିବ, ରାଉଣ୍ଡ ୱାର୍ମ ରହିଲେ ବାରମ୍ବାର ଇଏ ହେବ, ଝାଡ଼ା ଇଏ ସବୁ ହେବ, ଦେହରେ ଅନ୍ୟାନ୍ୟ ଆଲର୍ଜିକ୍ ଟାଇପ୍ର ଟେଣ୍ଡେନ୍ସି ରହିବ, ଯେଉଁଥିପାଇଁ ଧୀରେ ଧୀରେ ମଣିଷ ଚିନ୍ତାଗ୍ରସ୍ତ ହେଇକରି ରୋଗ ହେଇଥାଏ, ତେଣୁ ପତଳା ହେଇଯାଏ।
ଓକେ, ଆଚ୍ଛା,
ତେଣୁ ଯଦି ସେଗୁଡ଼ାକ ନାହିଁ, ଯଦି ଅଛି ତା ପାଇଁ
ତାହେଲେ ଟେଷ୍ଟ କରିଦେଲା ପରେ ଆପଣ ରେଜଲ୍ଟ
ଯଦି
ବ୍ୟବସ୍ଥା କରନ୍ତୁ।
ପାଇଯାଇପାରିବେ,
ହଁ, ଯଦି କିଛି ନାହିଁ ତାହେଲେ ବହୁତ ଭଲ ଅଛନ୍ତି, ପତଳା ଅଛନ୍ତି।
ନର୍ମାଲି ଭଲ କିନା ନିଜର ଖାଦ୍ୟ ଯାହା କିଛି ମିଳୁଛି ଆରାମରେ ଖୁସିରେ ଖାଇ ପିଇକି ବୁଲିଲେ ବହୁତ ଭଲ ହେବ। ଫାଷ୍ଟଫୁଡ଼କୁ ଆଭଏଡ଼ କର।
ବଢ଼ିଆ ରହିବେ। Thank you sir, ଆପଣ ବି ଖୁସିରେ ଆସିଲେ, ଆମ ସହିତ ଏତିକି ସମୟ ଭିତରେ। ପୁଣି ଥରେ କେତେବେଳେ ନିମନ୍ତ୍ରଣ କରିବା, ଆଉ କିଛି ଲୋକଙ୍କର ରୋଗର ନିଦାନ କରିବା ପାଇଁ ଆମେ ଚେଷ୍ଟା କରିବା।
ଆଜ୍ଞା।
ଡକ୍ଟର ଉମେଶ ଚନ୍ଦ୍ର ପୃଷ୍ଟିଙ୍କୁ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ।
ସାର୍, ବହୁତ ଧନ୍ୟବାଦ।
ସମୟ ହୋଇଛି ଶେଷ। ସାର୍ଙ୍କ ସହିତ କଥା ହେବା ପାଇଁ ହେଲେ ଆମ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିପାରିବେ, ଆମକୁ ଆମ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ମଧ୍ୟ ଯୋଗାଯୋଗ କରିପାରିବେ। ଏମିତି କିଛି ଆୟୁର୍ବେଦିକ ଡକ୍ଟର ଅଛନ୍ତି ଯିଏ ବି ଆମ ସହିତ ସାମିଲ ହେଇପାରିବେ, ସେଥିପାଇଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ଯୋଗାଯୋଗ କରିବାକୁ ପଡ଼ିବ।
ବାସ୍ ଖୁସିରେ ରୁହନ୍ତୁ, ଦେଖୁଥାନ୍ତୁ ସବୁବେଳେ breakfast Odisha.
Bye bye.
Have a good day.